କର୍ତ୍ତବ୍ୟରେ ଅବହେଳା ଏବଂ ପାରିବାରିକ ଚାପ ଯୋଗୁଁ ବାଟବଣା ହେଉଛି କି ଦାମ୍ପତ୍ୟ ଜୀବନ? ଅପସନ୍ ଏ, ଜୀବନସାଥୀ ପ୍ରତି କର୍ତ୍ତବ୍ୟରେ ଅବହେଳା ଦାମ୍ପତ୍ୟ ଜୀବନକୁ ଦୁର୍ବଳ କରିଥାଏ। ଅପସନ୍ ବି, ସମ୍ପର୍କରେ ତିକ୍ତତା ଏବଂ ଚାପଗ୍ରସ୍ତ ହେବା ଯୋଗୁଁ ବୈବାହିକ ଜୀବନ ପ୍ରଭାବିତ ହୋଇଥାଏ। ଅପସନ୍ ସି, ପରସ୍ପରର ଆବଶ୍ୟକତା ପରିପୂରଣ ସହିତ ସମ୍ପର୍କ ମଜବୁତ କରିବା ଦମ୍ପତିଙ୍କର ଗୁରୁ ଦାୟିତ୍ୱ। ଜୀବନ ଦୋଛକିରେ ଆଶାର ଆଲୋକର ଗତ ଅଧ୍ୟାୟରେ ପଚରାଯାଇଥିବା ଏ ପ୍ରଶ୍ନର ଉତ୍ତର ବହୁ ଦର୍ଶକ ସୋସିଆଲ ମିଡିଆ ଜରିଆରେ ଦେଇଛନ୍ତି। ଅପସନ୍ ଏ ସପକ୍ଷରେ ସର୍ବାଧିକ 50% ମତ ମିଳିଥିବା ବେଳେ ବି ସପକ୍ଷରେ 12% ଏବଂ ଅପସନ୍ ସି ସପକ୍ଷରେ 38% ଦର୍ଶକ ସେମାନଙ୍କର ମତ ଦେଇଛନ୍ତି। ସୋସିଆଲ ମିଡିଆରେ ମତ ପଠାଇଥିବା ଦର୍ଶକମାନଙ୍କ ନାମ ଆପଣ ଟିଭି ସ୍କ୍ରିନ୍ରେ ସ୍କ୍ରଲ୍ ଆକାରରେ ଦେଖିପାରିବେ। ଏବେ ଆରମ୍ଭ କରିବା ଆଶାର ଆଲୋକର ଆଜିର ଅଧ୍ୟାୟ।
ନମସ୍କାର। ଜୀବନ ଦୋଛକିରେ ଆଶାର ଆଲୋକ। ତଥାପି ଏତେ ସତ୍ତ୍ୱେ କରୋନା ଯାଇନି, କରୋନା ଥମିନି, କିନ୍ତୁ ଫେରିବାକୁ ପଡ଼ୁଛି ଜୀବନ ପାଖକୁ, ଜୀବିକା ପାଖକୁ। ଆଉ ସେଇ ଧାରାରେ ଆମର ଆଜିର ଇଏ ଅଧ୍ୟାୟ ଜୀବନ ଦୋଛକିରେ ଆଶାର ଆଲୋକ। ସବୁବେଳେ ମଞ୍ଚରେ ଦୁଇ ପକ୍ଷ ଥାଆନ୍ତି, ଆଜି ବି ଅଛନ୍ତି, ପୁଣି ନାହାନ୍ତି। ଅର୍ଥ ଇଏ ଭଉଣୀ ନିବେଦିତା, ଇଏ ସାନ ଭାଇ ରମେଶ, ତାଙ୍କରି ଦାମ୍ପତ୍ୟର କଥା ଆଜି ଆମ ମଞ୍ଚରେ। ଇଚ୍ଛା କରିଥିଲେ, ଆମେ ଆଶା କରିଥିଲୁ ସିଏ ମଞ୍ଚକୁ ଆସିବେ, ଦିହେଁ ବସିବେ, ଆମେ ନିୟମିତ ଶୋ ଭଳି ଶୋଟିକୁ ଚଲେଇବୁ, କିନ୍ତୁ ଅରାଜି ହେଲେ ଭଉଣୀ ନିବେଦିତା। କିନ୍ତୁ ଅଛନ୍ତି ସିଏ ପାଖରେ, କେବଳ ସହଯୋଗ କରିବେ ଶବ୍ଦ ମାଧ୍ୟମରେ, ଅଡ଼ିଓ ମାଧ୍ୟମରେ, କ୍ୟାମେରା ଆଗକୁ ଆସିବେ ନାହିଁ। ତଥାପି ଆମ ଶୋ ତ ଚାଲିବା କଥା ଚାଲିବ, ଶୋ ମଷ୍ଟ ଗୋ ଅନ୍।
ଯୋ ଆଖିରେ ଲୁହ ଜକାଏ ସେଇ ଆଖି ଦେଖେ ସପନ, କେବେ ପାପର କେବେ କ୍ଷମାର କାହାଣୀ ଲେଖେ ଜୀବନ। ଜୀବନ ବେଳାରୁ ଲୁହର ସାଗରୁ କେହି ଜଣେ ଖୋଜି ଆଣେ ହସ ଖୁସି ମୁକୁତା ଅନେକ। ଜୀବନ ଦୋଛକିରେ ଆଶାର ଆଲୋକ, ଆଶାର ଆଲୋକ।
ଜୀବନ ଦୋଛକିରେ ଆଶାର ଆଲୋକ। ସାର୍ ଗୋପବନ୍ଧୁ ପଟ୍ଟନାୟକ ଅବସରପ୍ରାପ୍ତ ବିଚାରପତି, ରୀନା ରାଉତରାୟ, ଡକ୍ଟର ରୀନା ରାଉତରାୟ ସମାଜସେବୀ, ରଶ୍ମିତା ରଣା ଫ୍ୟାମିଲି କାଉନସିଲର, ଇଏ ସାନ ଭାଇ ରମେଶ ଚନ୍ଦ୍ର ବେହେରା ତାଙ୍କ ସମ୍ପର୍କୀୟ ବନ୍ଧୁ। ଆପଣଙ୍କ ନାଁଟି କ'ଣ?
ରାଜେଶ କୁମାର ସାହୁ।
ହଁ, ରଶ୍ମିତାଙ୍କ ପାଖରେ ଅଛନ୍ତି କବିତା ମ୍ୟାଡ଼ାମ୍, ସେ ବି ସମାଜସେବୀ। ଆଉ ଯିଏ ଆସିନାହାନ୍ତି, ରୁଷିଛନ୍ତି, ସିଏ ନିବେଦିତା। ରଶ୍ମିତା, କୁହ, ଆସିବେ ବୋଲି ଜାଣିଥିଲ, ଆସିଲେନି କାହିଁକି?
ଆସିଲିନି, ସେ ଫେସ୍ କରିବା ପାଇଁ ଚାହୁଁନାହାନ୍ତି। ଏମିତି କ'ଣ ଦୁଇ ଜଣଙ୍କ ଭିତରେ ଅଣ୍ଡରଷ୍ଟାଣ୍ଡିଂ ହେଇଛି ସେଇଟା ତ ମୁଁ ଜାଣିନି। ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଛି, ସେଇଟା ସିଏ କହିବାଟା ବେଟର୍ ହେବ। ଆମେ ଜାଣିଛୁ, କିନ୍ତୁ ସିଏ କହିବାଟା ବେଟର୍ ହେବ।
ଆମ ଦାମ୍ପତ୍ୟ ଜୀବନର ସବୁଠୁ କହିବି କଷ୍ଟ ଲାଗୁଛି ବୋଲି କହୁଛି, ମୁଖ୍ୟ ଖଳନାୟକ ହେଉଛି ମୋ ମିସେସ୍ର ବଡ଼ ଭାଇ।
ସେ କାହିଁକି? ସେ ତ ଭଉଣୀକୁ ବାହା ଦେଇଥିଲେ।
ମୁଁ କହିବି, ସବୁ କଥା କହିବି।
ସଂସାର ପାଇଁ, ଭଲ ପାଇଁ, ସୁଖରେ ଜୀବନ କାଟିବା ପାଇଁ। ତାଙ୍କ ସ୍ୱାର୍ଥରେ କୋଉଠି କ'ଣ ଅସୁବିଧା ହେଲା? ସେ କାହିଁ ଏମିତି ହେଲେ?
ଅଛି ସାର୍, ସେମାନେ ସିଏ ଯଦି ବଡ଼ ଭାଇ ହେଇଥାନ୍ତେ, ମୋର ଗୋଟେ ବୁଢ଼ୀ ମା ମରିଗଲା, ଅଣସୁଦିଆ ମଣିଷଟାକୁ ମୋ ସ୍ତ୍ରୀ ଯେତେବେଳେ ସେ ମୋ ଗୋତ୍ରରେ ମିଶିଛି, ଗୋଟେ ଅଣସୁଦିଆ ମଣିଷକୁ ଗୋଟେ ଶୁଭ କାମରେ ସେ କେବେ ଡାକିନଥାନ୍ତେ ତାଙ୍କ ଘରକୁ।
ନା। ଏ ତ ସାଇଡ୍ କଥା, ମୁଖ୍ୟ କଥା ତ ଆପଣ ଦି ଜଣ। କିଏ ଗୋଟେ ସମ୍ପର୍କୀୟ କ'ଣ ତ ଆପଣଙ୍କର ଯୋଡ଼ିଟାକୁ ଆପଣଙ୍କର ମନ ଭିତରେ ପଶିକିରି ଏମିତି ଖିନଭିନ କରିଦେଇ ପାରିବ?
ଯେତେବେଳେ ସ୍ତ୍ରୀ ତା ଭାଇ କଥାରେ ଚାଲିଲା, ମୋ କଥା କିଛି ମାନିଲାନି, ଅଟୋମେଟିକ୍ ସେଠି ଡିସ୍ପ୍ୟୁଟ୍ ତିଆରି ହେଲା। ମୋ ଜୀବନରେ ମୁଁ ମିଛକୁ ବହୁତ ଘୃଣା କରେ। ଆଜି ମୁଁ ସେଇଥିପାଇଁ କ୍ୟାମେରା ଫେସ୍ କରୁଛି, ଯେହେତୁ ଧର୍ମରେ ଅଛି।
ମୋ ଚାରିପଟେ କୌରବ, ମୋ ପାଖରେ କେବଳ କୃଷ୍ଣ ଅଛନ୍ତି।
ନାଇଁ, ଆପଣ ଦୁଃଖ କରନ୍ତୁନି, କ୍ୟାମେରା ଫେସ୍ କରିକି ଦୁଃଖ କରନ୍ତୁନି। ଆପଣଙ୍କର ଉପସ୍ଥିତି କାହାର କାହା ଅନେକ ଲୋକଙ୍କୁ ସାହାଯ୍ୟ କରିବ, ଆପଣ ଉଦାହରଣ ହେବେ।
ନା, ମୁଁ ଦୁଃଖ କରିବିନି ଆଜ୍ଞା।
ତ ମୁଁ ଆମେ ଏଇ ବ୍ୟବସ୍ଥା କରିଛୁ ଆଜ୍ଞା, ଟେକ୍ନିକାଲି ବାହାରେ ଅଛନ୍ତି ନିବେଦିତା, ତାଙ୍କୁ ସଂଯୋଗ କରିବାକୁ ମୁଁ ଅନୁରୋଧ କରୁଛି ଟେକ୍ନିକାଲ ଟିମ୍କୁ।
ସାର୍,
ନିବେଦିତା ମ୍ୟାଡ଼ାମ୍ ଶୁଣୁଛନ୍ତି?
ହ୍ୟାଲୋ।
ହଁ, ନମସ୍କାର।
ହଁ ସାର୍, ନମସ୍କାର, ମୁଁ ନିବେଦିତା କହୁଛି।
କ୍ୟାମେରା ସାମ୍ନାକୁ ଆସିବେ ବୋଲି ବହୁତ ଆଶା କରିଥିଲୁ, କାହିଁକି ଏମିତି ମନ ଊଣା କଲେ?
କ୍ୟାମେରା ଗୋଟେ ଏମିତି ଜିନିଷ ଯେ କି କିଛି ଲୋକଙ୍କ ମାଇଣ୍ଡରେ ନେଗେଟିଭ୍ ଆସେ ଆଉ ପଜିଟିଭ୍ ମଧ୍ୟ ଆସେ।
ଠିକ୍ ଅଛି, ଆପଣ ଯେଉଁଟା ଭାବିଛନ୍ତି ଉଚିତ ଭାବିଛନ୍ତି ଯେ ସଂସାର ଗଢ଼ିଥିଲେ ଏମିତି ହଠାତ୍ କାହିଁକି ହେଲା, ପିଲାଟିଏ ପୁଣି।
ଆଜ୍ଞା, ମୋର କୌଣସି ପ୍ରକାର ଭୁଲ ନାହିଁ। ସିଏ ସବୁବେଳେ ଭୁଲ ଦେଇ ଆସିଛନ୍ତି, ମୋ ଉପରେ ସବୁ ପ୍ରକାର ଇସ୍ୟୁ ଦେଇ ଆସିଛନ୍ତି, କିନ୍ତୁ ମୋର କୌଣସି ପ୍ରକାର ଭୁଲ ନାହିଁ। ମୁଁ ସାଧାରଣ ସ୍ତ୍ରୀ ହେଇକି ରହିବାକୁ ସବୁବେଳେ ଚାହିଁଛି, ମୋ ଛୁଆର ମା ହେଇକି ରହିବାକୁ ଚାହିଁଛି, କିନ୍ତୁ ସିଏ କରେଇ ଦେଇନାହାନ୍ତି। ଅନ୍ନେସେସରି ଡିସ୍ପ୍ୟୁଟ୍ ସବୁବେଳେ ମୋ ଘରକୁ ନେଇକି ସେ ମାନେ କ୍ରିଏଟ୍ କରନ୍ତି, ଯେମିତି ଗୋଟେ ଡିଷ୍ଟର୍ବାନ୍ସ ଆମ ଦୁହିଁଙ୍କ ଭିତରେ ହଉ।
ଯେ ରମେଶ ବାବୁ, ଆପଣ ସେ ଘର କଥା କାହିଁକି ମନକୁ ଆଣୁଛନ୍ତି? ସେ ଘର ସାଙ୍ଗରେ କାହିଁକି ଘାଣ୍ଟି ହେଉଛନ୍ତି? ଆପଣ ତ ଘର କଲେ, ସଂସାର କଲେ, ଆପଣଙ୍କ ବାଟରେ ଆପଣ ଚଳିଲେନି।
ମୁଁ ତ ସାର୍ ରହିଥିଲି, ବହୁତ କଥା ଅଛି। ପ୍ରଥମେ ବାହାଘର ଅଷ୍ଟମଙ୍ଗୁଳା ଦିନ ତାଙ୍କର ସାଜସଜ ସବୁ ଆସିଲା, ଭାରସଜ୍ଜା ଆସିବା କଥା। ତ ବାହାଘରର ଏ ଠୁ ୱାଇ ପର୍ଯ୍ୟନ୍ତ ସବୁ ମୋ ବୋଉ ସହିତ କଥା ହେଇଛି। ତାଙ୍କ ବଡ଼ ଭାଇ ମୋ ବୋଉ ସହିତ ଡିସ୍କସ୍ କରିଛନ୍ତି ଅଲ୍ ଟୋଟାଲ୍।
ମାନେ ତାଙ୍କ ବଡ଼ ଭାଇ ମୁରବୀ ତାଙ୍କର।
ମୁରବୀ ତାଙ୍କ ଘରର, ଆମ ଘରର ମୋ ବୋଉ ହେଉଛି ମୁରବୀ।
ଆଚ୍ଛା
ତ ଅଷ୍ଟମଙ୍ଗୁଳାକୁ ଯେତେବେଳେ ସେ ଲେଉଟାଣି କହିଲେ, ଆମର ଯେଉଁ ଜାତିଆନ ଭାଇମାନେ ଥିଲେ, ଯେଉଁ ଭଦ୍ରଲୋକି ଥିଲେ, ତାଙ୍କର ଚିଠା ଦେଲେ, କ'ଣ ଡାଉରି ଦେଇଛନ୍ତି ନେଇଛନ୍ତି, ତାଙ୍କୁ କହିଦେଇକି ପଳେଇଲେ। ମୋ ବୋଉକୁ ସେତେବେଳେ ସେ ପଚାରିଲେନି। ତାପରେ ସେ ମୋତେ ବାଟରେ ଫୋନ୍ରେ କହୁଛନ୍ତି, ଆଉ ଆମର ମନେ ନାହିଁ କହିବା ପାଇଁ, ଆଉ ତମେ କାଲି ପଳେଇ ଆସିବ। ମୁଁ କହିଲି ମୁଁ କେଉଁ ହିସାବରେ ଯିବି? ତମର ଯଦି ନେବାର ଅଛି ଆଉ ଥରେ ଆସ, ବୋଉକୁ କୁହ, ତାପରେ ଆମେ ଯିବୁ। ସେଇଠୁ ଡିସ୍ପ୍ୟୁଟ୍ ଆରମ୍ଭ ହେଇଛି।
ଆଜ୍ଞା, ଏ ଯେଉଁ ଡିସ୍ପ୍ୟୁଟ୍ ଆରମ୍ଭ ହେଇଛି କହୁଛନ୍ତି, ସେଇ ପଏଣ୍ଟଟା ପଏଣ୍ଟ ନା ଆପଣଙ୍କ ପାଇଁ ଆଉ କିଛି ପଏଣ୍ଟ ଅଛି ନିବେଦିତା ମ୍ୟାଡ଼ାମ୍?
ହଁ, ସିଏ ଯେଉଁଟା କହୁଛନ୍ତି ଠିକ୍ କଥା, କିନ୍ତୁ ଦେଖିବାକୁ ଗଲେ ଏମାନେ ବହୁତ ଦୂରରୁ ଯାଇଥିଲେ।
ହଁ
ତାଙ୍କ ଘରର ବିଧି ଅନୁସାରେ ମୋତେ କୁହାହେଲା ଘର ଭିତରେ ରୁହ, ଭାଇକି ଦେଖା କର ନାହିଁ, ତାଙ୍କର ଅଷ୍ଟମଙ୍ଗଳା ବିଧି ଅନୁସାରେ। ମୁଁ ଘର ଭିତରେ ରହିଲି, ଯେହେତୁ ଭାଇଙ୍କ ସହିତ ଦେଖା କରିପାରିଲିନି, ମୁଁ କହିପାରିଥାନ୍ତି ଭାଇ ତାଙ୍କ ବୋଉଙ୍କୁ କଥା ହେଇକି ଯାଅ। ଭାଇ ମୋତେ ଫୋନ୍ କଲେ ତ କିଛି ଏଥିରେ ପ୍ରୋବ୍ଲେମ୍ ନାହିଁ। ତାଙ୍କ ଦାଦା, ସରି, ତାଙ୍କ ଜଣେ ପିଇସା ବସିଥିଲେ ଆଉ ବାପା ବସିଥିଲେ, ତାଙ୍କୁ କହିକି ଗଲେ ଯେ ଅଷ୍ଟମଙ୍ଗଳାକୁ ଝିଅ ଜ୍ୱାଇଁକି ପଠେଇଦେବ।
ମ୍ୟାଡ଼ାମ୍,
ତ ଏଇଟା କହିଲା ପରେ ତାଙ୍କର ପ୍ରୋବ୍ଲେମ୍ ମୋ ବୋଉ ବୁଝୁଥିଲେ, କାହିଁକି ବୋଉ କାହିଁକି ଘର ଭିତରେ ପଶିଥିଲେ ସାର୍? ସିଏ ଯଦି ଫ୍ରଣ୍ଟରେ ରହିକି ଭାଇଙ୍କ ସହିତ କଥା ହେବାର ଅଛି, ପୁଅ ସେ ପୁଅ ସମାନ ହେବେ, ସେ ବାହାରେ ବି ଆସିକି ତାଙ୍କ ବାପାଙ୍କ ସହିତ ବସି କଥା ହେଇପାରିଥାନ୍ତେ, ସେ ଘର ଭିତରେ ବସିଥିଲେ କ'ଣ ପାଇଁ?
ଇଏ ସିନା କଥା ଗୁଡ଼ା କଥା ବଡ଼ ଆଶ୍ଚର୍ଯ୍ୟ କଥା।
ବାହା ହେଇକି ଆସିଛି, ସେମାନେ ମୋତେ ପ୍ରଥମେ ପଶୁ ଭଳିଆ ବ୍ୟବହାର କରିଛନ୍ତି।
ଆରେ କାହିଁକି?
କ'ଣ ସେମାନେ ସେଇଟା କହିବେ, ମୁଁ ବି ଏପର୍ଯ୍ୟନ୍ତ ଜାଣିନି।
କାହିଁକି? କେମିତି? ସେମାନେ ତ ନିଜେ, ନାଇଁ, ଗୋଟେ
ସେମାନେ ସବୁ କଥାରେ ଗୋଡ଼ ଖସେଇ ଦେଉଛନ୍ତି ଯେ ଆମର
ଆରେ
ଜିନିଷ ଶୁଣ
ମନେ ନାହିଁ।
ନିବେଦିତା ମ୍ୟାଡ଼ାମ୍,
ତାରେ ଇଏ ପଶୁ ଭଳି ବ୍ୟବହାର ଏଇଟା ତ କେବେ ହେଇନି।
ତାହେଲେ ଅଗସା ପାଟିରେ ଅଗାଧୁଆରେ କାହାକୁ ଡକାଯାଏ, କାହାକୁ ଦିଆଯାଏ ଖାଇବାକୁ?
ଭାଉଜମାନେ, ଯେଉଁ ଭାଉଜମାନେ ରହିଥିଲେ ସେମାନେ ତାଙ୍କୁ ଡାକିଲେ ଆସ ଜ୍ଵାଇଁପୁଅ ଖାଇଦେବ, ଆଉ ବ୍ରସ୍ କରିବା କଥା ସେମାନେ ମଜାକରେ ବୋଧେ କରିଛନ୍ତି, ମୁଁ ଏଇଟା ଜାଣିନି।
ତମ ଗୁହାଳର ବଳଦ। ବାହାଘର ନ ହଉଣୁ ମଜାକ ଆରମ୍ଭ ହେଇଗଲା।
ଇଏ କହିବା କଥା ତମେ ସ୍ତ୍ରୀ ହିସାବରେ ସେମାନଙ୍କୁ ମନା କରିଥାନ୍ତା ଯେ କି ମୁଁ ମଜାକରେ ଭଲ ପାଏନା, ମୁଁ କେମିତି ଜାଣିଲି ସେମାନେ ଥଟ୍ଟା ମଜାରେ ତମକୁ ଡାକି ଦେଇଛନ୍ତି ଖାଇବା ପାଇଁ।
ହାତ ଗଣ୍ଠି ପଡ଼ୁ ପଡ଼ୁ ମଜାକ ଆରମ୍ଭ ହେଇଗଲା। କିଏ ଜାଣୁ ନ ଜାଣୁ, ତମେ ଜାଣିଲା ପରେ ତାର ଭୁଲ ସ୍ୱୀକାର କରୁଛ କି?
ନା, କ'ଣ ହେଲା? ମାନେ ତମକୁ ଅଘଷା ପାଟିରେ ଖାଇବାକୁ ଦେଲେ?
ନାଇଁ, ଯେଉଁ ବାହାଘର ହୁଏ, ବାହାଘର ସରିଲା ପରେ ଯେଉଁ ଜ୍ୱାଇଁକୁ, ଝିଅ ଜ୍ୱାଇଁକୁ ଖୁଆଇକି ଯେଉଁ ପଠାନ୍ତି,
ବାହାଘର ଯେତେବେଳେ ସରିଲା, ଯେଉଁ ପଖାଳ ଖିଆ ଥାଏ, ଗାଧୁଆ
ହୁଁ।
ତାକୁ ଗାଧେଇନି, ବ୍ରସ୍ କରିନି, ଖାଇବା ପାଇଁ କହିଲେ, ସେଇଟାରୁ ତାଙ୍କ ରାଗ ହେଇଛି।
ଇଏ ଥାଏ, ସେ ସବୁ କିଛି ନ କରି ଡାକୁଛନ୍ତି ଆସ ଖାଇବ, ଜଇଁପୁଅ ଆସ ଦୁଇଟା ପଖାଳ ଖାଇବ।
ଆଉ
ଜୋଇଁର ମାନ୍ୟତା ମିଳିଲା ନାହିଁ ଏଇଟା,
ଟୋଟାଲ ଆଜି ପର୍ଯ୍ୟନ୍ତ ମିଳିନି। ସେଇଟା ହେଉଛି ସବୁଠୁ ବଡ଼ ପଏଣ୍ଟ। ତ ଭଦ୍ରଲୋକରେ ବି ମୁଁ କହିଥିଲି, ସାମାଜିକ ସ୍ତରରେ ଜଇଁକି ଶ୍ୱଶୁର ଘରେ ଯେଉଁ ସମ୍ମାନ ମିଳିବା କଥା ନ ମିଳିବା ପର୍ଯ୍ୟନ୍ତ ସେ ଘରେ ଦୁଆର ମୁହଁ ମାଡ଼ିବିନି କି କୌଣସି ପରିସ୍ଥିତିରେ ସମ୍ପର୍କ ରଖିବିନି।
କିନ୍ତୁ ଏଇ କଥା ପାଇଁ କ'ଣ ଦାମ୍ପତ୍ୟ ଏମିତି ହବ ମ୍ୟାଡ଼ାମ୍?
ନିଜ ଭିତରେ ତମ
ଆହୁରି ଅଛି, ଆହୁରି ଅଛି, ବହୁତ କିଛି ଅଛି ୟା ଭିତରେ। ଏମିତି ଗଲା ଡିସ୍ପ୍ୟୁଟ୍।
12, ନାଇଁ, ଆଉ ଗୋଟେ କଥା ହଉଛି, 2012ରୁ ବାହାଘର ହେଇଛି ତମର, ଆଜି ଆସି ହେଲାଣି 2020
ଆଜ୍ଞା ଆଜ୍ଞା
21
21, ମାନେ 9 ବର୍ଷ ବାହାଘର।
ସାର୍,
ତ 9 ବର୍ଷ ତମେ ଅଷ୍ଟମଙ୍ଗଳାରୁ ଯଦି ଏଇଭଳିଆ ଡିସ୍ପ୍ୟୁଟ୍ ଆରମ୍ଭ ହେଲାଣି, 9 ବର୍ଷ ଯାକ କ'ଣ
ଆଜ୍ଞା
ନାଇଁ, ଅଷ୍ଟମଙ୍ଗୁଳା ମ୍ୟାଡ଼ାମ୍ ନାଇଁ, ବାହାଘର ପରଦିନରୁ
ଏମିତି? ପରଦିନ କହୁଛି, ବାହାଘର ଦିନଠୁ ତ ଆଉ, ମାନେ ଯୋଉ ଖାଇବା ଅଘଷା ପାଟିରେ ଦେଲେ ଖାଇବା ପାଇଁ, ଆଉ ସେବେଠୁ ତମେ ଏତେ ରିଜିଡ୍ ରହିଲ।
ଏଇଠୁ ଗଲା ଗୋଟେ। ଆଜ୍ଞା ହଁ, ସେ ଜିନିଷକୁ ମୁଁ ଧରିନି, କାହିଁକିନା ମୁଁ ଜାଣିଛି ଯେ ବାହାଘର ଭିତରେ ବରଯାତ୍ରୀ କି ଆପଣ ସାର୍ ମୁଁ କହୁଛି କେତେ ଆହୁରି ବହୁତ ପଏଣ୍ଟ ଅଛି, ମାନେ ଶେଷ।
ନାଇଁ, ଯଦି ଧରିନାହାନ୍ତି ତାହେଲେ ପୁଣି ଧରୁଛନ୍ତି କାହିଁକି ଆପଣ? ନାଇଁ ନାଇଁ, ଗୋଟେ ଆପଣ ପଏଣ୍ଟ ଗୁଡ଼ାକୁ ସାଇତି ରଖିଛନ୍ତି, କଷ୍ଟ ହେଇଛି ବୋଲି ସାଇତିକି ରଖୁଛନ୍ତି।
ଆଜ୍ଞା ସେଗୁଡ଼ା ସବୁ ମୁଁ
ଏ ପଏଣ୍ଟରୁ ବାହାରକୁ ଯାଇକି ଜୀବନ ଯାପନ କରି ହବ ନାହିଁ, ହୁଏ ନାହିଁ।
ହେଇଛି ସାର୍, ହେଲା ପରେ ପୁଣି ଭୁଲ ହେଇଛି, ମସ୍ତ ବଡ଼ ସାଂଘାତିକ ଭୁଲ ହେଇଛି।
କ'ଣ ଭୁଲ?
ତ ତାର ଗୋଟେ ଭାଇ, 4 ନମ୍ବର ଭାଇ, ସେମାନେ 6 ଭାଇ, 4 ନମ୍ବର ଭାଇର ଯେତେବେଳେ ବାହାଘର ହେଲା, ଯେ ଭାଇ
ଶୁଣନ୍ତୁ, 9 ବର୍ଷ ଭିତରେ ଯାହା ତ ହେଇଯାଇଛି ହେଇଯାଇଛି। ଏବେ ଦୁଇ ଜଣ ଯୋଉ ଅଲଗା ରହିଛନ୍ତି, କୋଉ କାରଣରୁ ଅଲଗା ହେଲେ ସେଇ ପଏଣ୍ଟଟାରୁ କୁହନ୍ତୁ।
କହୁଛି, ମୁଁ କହୁଛି, କହିବି ସେଇ କଥା।
କେତେ ବର୍ଷ ହେଲା ଅଲଗା ରହିଲଣି?
ଆମେ 3 ବର୍ଷ ପାଖାପାଖି ହେଇଯିବ।
ସମଥିଙ୍ଗ 3 ବର୍ଷ।
3 ବର୍ଷ ହେଲା ଅଲଗା। ଆଉ ପିଲାପିଲି
ଗୋଟେ ଝିଅ,
ଝିଅଟେ ବା।
କେତେ ବର୍ଷ ତାକୁ?
9 ବର୍ଷ ଚାଲିଛି
ତାକୁ ବି ମାନେ ବାହାଘର ବର୍ଷ, ହଁ, 9 ବର୍ଷ ତାର।
ଆଜ୍ଞା। ତାର 4 ନମ୍ବର ଭାଇ ଯେତେବେଳେ ବାହା ହେଲା, ତା ପୂର୍ବରୁ ମୁଁ ଭୁବନେଶ୍ୱର ଆସେ, ସେମାନେ ମୋତେ ଫୋନ୍ କରିକି ଡାକନ୍ତି, ଆଉ ରମେଶ ଆସିବ ଘରକୁ। ମୁଁ ବାହାରେ ଦେଇକି ପଳେଇଯାଏ, ନୂଆ ନୂଆ କି ବାହାରେ ଦେଇ ପଳେଇଯାଏ। ଅତିରିକ୍ତ ଯେତେବେଳେ ସବୁବେଳେ ଏଇ କଥା କହିଲେ, ମୁଁ କହିଲି ଭାଇ ଦେଖନ୍ତୁ, ଆମ ଆଡ଼େ ଗୋଟେ ବିଧିବଦ୍ଧ ଅଛି, ଜଇଁ ଯେପର୍ଯ୍ୟନ୍ତ ଲେଉଟାଣି ନ ଯାଇଛି ସେ ପର୍ଯ୍ୟନ୍ତ ସେ ଶ୍ୱଶୁର ଘରକୁ ଯିବନି।
ଇଏ ସବୁ କଥାକୁ ଅଲଗା କରିଦେଇକି ସ୍ତ୍ରୀ ସ୍ୱାମୀ ପିଲା ରହିଲେ କ'ଣ ହେବ? ଏ କଥା ଗୁଡ଼ାକ କାହିଁ ଆପଣ ଭିଡ଼ୁଛନ୍ତି?
ମୁଁ ସେଇ କଥା କହୁଛି ନା, ମୁଁ ସାର୍ ସେଇଠୁ ଆରମ୍ଭ କରୁଛି ବା କଥାଟା ସେଇଠୁ ଆରମ୍ଭ ହେଇଛି।
ଆପଣଙ୍କ ସ୍ତ୍ରୀ ଆପଣଙ୍କୁ ଭଲ ପାଉଛନ୍ତି ନା ନାହିଁ?
ଟୋଟାଲ୍ ମୁଁ ଆଜି ପର୍ଯ୍ୟନ୍ତ ଭଲ ପାଇବା ଦେଖିନି, ଗୋଟିଏ ବି ଭଲ ଗୁଣ ନାହିଁ। କେବଳ ଗୋଟିଏ ଭଲ ଗୁଣ ହେଉଛି ସେ ରୁଷିଲେ ଖାଇବାରେ କେବେ ରୁଷେନି, ଆଉ ତା ଛଡ଼ା କୌଣସି ଭଲ ଗୁଣ ନାହିଁ।
ଖାଇବାରେ ରୁଷୁଛନ୍ତି, ଏ ତ ବଢ଼ିଆ ଗୁଣ, ପୁଣି ଝିଅଟେ।
ହୁଁ ହୁଁ ହୁଁ
କେବଳ ସେ ରୁଷିଲେ।
ସାର୍, ମୁଁ ଏଇଠି କହିବାକୁ ଚାହୁଁଛି ଯେ
ହୁଁ
ନିଶ୍ଚୟ କୁହନ୍ତୁ।
କି ସ୍ତ୍ରୀ କାହିଁକି ଭଲ ପାଉନି ସେଇଟା ସେ ଯେଉଁ କହୁଛନ୍ତି, ସ୍ତ୍ରୀକୁ ତକିଆ ପକେଇ ମାରିବା, ଅଶ୍ଳୀଳ ଭାଷାରେ ଗାଳି ଗୁଲଜ କରିବା। ମୁଁ ଗୋଟେ ଶିକ୍ଷିତ ପିଲା, ମୁଁ ଏସବୁ ଦିନେ ତାଙ୍କୁ କୌଣସି ଜିନିଷ ଖରାପରେ ବି କୁହେନି। ତାଙ୍କ ମା ଭଉଣୀ ଯାହା ବି ମୋତେ ହିଟ୍ କଲେ ବି, ମାନେ ଯେଉଁ ପ୍ରକାର ହଇରାଣ କଲେ ବି ମୁଁ କୁହେନି। ମୁଁ ସବୁ ପ୍ରକାର ଟଲରେଟ୍ କରେ, କାରଣ ମୁଁ ତ ଜାଣିନି ମୋ ଭାଗ୍ୟ ଖରାପ, ଏମିତି ଇଏରେ ପଡ଼ିଯାଇଛି, ଯେହେତୁ ବାହା ତ ହେଇସାରିଛି, ପିଲା ବି ହେଇସାରିଛି।
ରମେଶ ବାବୁ, ଆପଣ ଯେତିକି କଥା ଉଠେଇଲେ ସେଇ ହିସାବରେ ସେଠୁ ବି ସେଇ ରେଟ୍ର ସେଇ କୋପର କଥା ଉଠୁଛି, ତ
ଆଜ୍ଞା ଆଜ୍ଞା,
ତକିଆ ପକେଇ
ବାଲାନ୍ସ ସମାନ ଅଛି, ପ୍ଲସ୍ ମାଇନସ୍।
ମିଛ କଥା ମ୍ୟାଡ଼ାମ୍ ସମ୍ପୂର୍ଣ୍ଣ। ମୁଁ ଯେତେବେଳେ ଘର ଭଡ଼ା ନେଇକି ରହିଲି, ମୋତେ ସବୁବେଳେ ଟେନସନ୍ ଦେଲା, ମୁଁ ଅଲଗା ରହିବି। ମୁଁ ପଇସାକୁ କେବେ ବି ଚାହେଁନି, ଯାହା ବି ପଇସା ଖର୍ଚ୍ଚ ହଉ।
ମୁଁ କିଛି ଟେନସନ୍ ଦିଏନି ତାଙ୍କୁ, କୁହେ ଅଲରେଡ଼ି ତମେ କିଛି ଏନଗେଜ୍ ହେଇ କିଛି ଇନକମ୍ କର,
ସେ ତ କାଉନସିଲିଂରେ ଯାଇନଥିଲେ, ନହେଲେ ସେମାନେ ବି ସାକ୍ଷୀ ଦେଇଥାନ୍ତେ।
ଆପଣଙ୍କ କଥା ସବୁ ସତ, ତାଙ୍କ କଥା କ'ଣ ସବୁ ମିଛ?
ଇନକମ୍ କର। ଆଉ
ବହୁତ ମିଛ ଅଛି ଆଜ୍ଞା। ଗୋଟେ ବାହାର ଘରେ ଆମେ ରହିକି ଏଠି ବଡ଼ ପାଟିରେ କରିବା, ତାର ଗୋଟେ ଅଭଦ୍ରାମୀ ଗୁଣ, ସବୁଠୁ ବଡ଼ ଗୁଣ ହେଲା ସେ ଚିଲେଇବ ବଡ଼ ଜୋରେ।
ଆପଣ ସବୁ ସତ କହୁଛନ୍ତି ଭଳିଆ ଲାଗୁଛି। ଆପଣ ଆଉ ଗୋଟେ ବଡ଼ ସତ କୁହନ୍ତୁ, ଆପଣ କେତେ ଥର ହାତ ଉଠେଇଛନ୍ତି?
ସାର୍ ମୁଁ ହାତ ବହୁତ ଥର ଉଠେଇଛି, ସିଏ ମୋତେ ଛୁରୀ ବି ବହୁତ ଥର ଦେଖେଇଛି, ଛୁରୀ ବି
ହାତ କେତେ ଥର ଉଠେଇଛନ୍ତି? ହଁ,
ଏଇଟା ମିଛ କଥା ସାର୍, ଏଗୁଡ଼ା ମିଛ କଥା।
ଦେଖେଇଛି। ତୁଳସୀ ଆଣିବି ମୁଁ ନିୟମ କରିକି ସେ କହିଦେବୁ, କାହିଁକିନା ମୁଁ ତୁଳସୀକି ବହୁତ ବିଶ୍ୱାସ
ଛୁରୀ କାହିଁ ରଖିଛନ୍ତି?
ସିଏ ମୋତେ ଆଣିକି ଛୁରୀଟା ହାତରେ ଧରେଇ ଦେବେ, ମୋତେ ମାରୁନୁ, କେଞ୍ଚି ଦେ,
କରେ। ଏଇଟା କେବେ ପସିବୁଲ୍,
ହଁ, ଏମିତି ହୁଏ ହୁଏ।
ତୁ ତୋ ଭାଇ ନାଁରେ କେସ୍ ହେଇଯିବ,
ଏଇଟା କେବେ ବି
କୁହନ୍ତୁ କୁହନ୍ତୁ
ତୋ ନାଁରେ କେସ୍
ପସିବୁଲ୍ ନୁହଁ।
ଭାଇ, କୁହ।
ହେଇଯିବ, ତୁ ଓଟିଭିରେ ଆସିବୁ।
ମୁଁ ଆଜ୍ଞା ଠିକ୍ରେ ଅଛି ବୋଲି ଆଜି ମୁଁ ଏଇ ଆଟେମ୍ପ୍ଟ
ରୁହନ୍ତୁ ରୁହନ୍ତୁ
ସବୁ କଳାକାର ତାଙ୍କ ପାଖରେ, ଯାତ୍ରାର
ନେଲି।
ରୁହନ୍ତୁ ଟିକେ,
କଳାକାର ନୀତି ସବୁ ତାଙ୍କ ପାଖରେ ଅଛି।
ତାଙ୍କ କଥାଟା କାହିଁ ସତ ହବନି? ସେ ମାରି ନ ପାରିବେ କିଛି ରିଜିନ୍ ଅଛି ବୋଲି ମୁଁ ଆସିଛି ତାଙ୍କ ସାଙ୍ଗରେ, କି ମୋତେ ନ କହିଥିଲେ ମୁଁ ଆସିନଥାନ୍ତି।
ଆଉ
ଅଛି ବୋଲି ମୋତେ ଡାକିଲେ।
କ'ଣ ଅଛି କୁହନ୍ତୁ।
ସେମିତି ଯଦି ଭୁଲଟା ସେ କିଛି କରିନଥିଲେ, ମାହାଳିଆ ହାତ ଉଠେଇଦେଲେ କି?
ନାଇଁ, କ'ଣ କରିଥାଇ ପାରନ୍ତି?
କିଛିଟା କରିଛନ୍ତି ତ।
ହଁ, କ'ଣ କରିଛି କୁହନ୍ତୁ?
କ'ଣ କରିଛନ୍ତି?
ସାର୍ ମୁଁ କହୁଛି ଏଇଠି ତ ତା 4 ନମ୍ବର ବାହାଘର ବେଳକୁ ତା ଭାଇ ମୋତେ କହିଲେ
ସେ ନିଜେ କହୁଛନ୍ତି, ଶୁଣନ୍ତୁ ନା, ତାଙ୍କ
ନାଇଁ ସାନ ଭାଇ, ଆପଣ ଆଗ କୁହନ୍ତୁ, ଏଇ ଦୁଇ ଜଣଙ୍କୁ ମିଶାମିଶି କରିବାରେ ଆପଣ କିଛି କେବେ ଚେଷ୍ଟା କରିଛନ୍ତି?
ତମେ
ସାର୍, ମୁଁ ଏବେ ବି ସେଥିପାଇଁ ତ ଏଠି କହୁଛି ମିଶିକି ଯାଆନ୍ତୁ। ଯାହା ତ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଛି, ମଣିଷ ମାତ୍ରକେ ଭୁଲ ଅଛି, ଭୁଲ ତ ରହିଛି, ରହିବ।
ଠିକ୍
କାହାର 100 ଭୁଲ ଥିଲେ କାହାର 10% ଭୁଲ ଥିବ।
ଆଜ୍ଞା, ଏଡ଼େ ବଢ଼ିଆ ସାଙ୍ଗ ପାଇଛନ୍ତି କ'ଣ ଆଜ୍ଞା?
ସବୁ ଘରେ ଦେଖିବ ଦିଟା ପରିବାର ବାହାଘର ହେଲେ ଏଇ ଛୋଟକାଟିଆ ଯୋଉ ବାହାଘର ବେଳେ ସବୁ ବିଭିନ୍ନ ପ୍ରକାର ଜିନିଷ, ଜଇଁ ଡାକରା ଭୁଲ ହେଲା, ଇଏ ଡାକିଲା, ସିଏ ଅମାବାସ୍ୟାରେ ଡାକିଦେଲେ, ଏମିତି ସବୁ ବିଭିନ୍ନ ପ୍ରକାର ହୁଏ। କିନ୍ତୁ ତା ପାଇଁ ମୋର କହିବା କଥା, ଯଦି ଘର ପରିବାର ଲୋକଙ୍କର କିଛି ଗୋଟେ ଭୁଲ ଭଟକା ରହିଲା, ତମେ ସ୍ୱାମୀ ସ୍ତ୍ରୀ ଭିତରେ ସେଇଆକୁ ନେଇକି ନାଇଁ ନା, ତମର ମୁଁ ଯେତିକି ଷ୍ଟଡି କଲି, ତମର ତାଙ୍କ ପରିବାର ଲୋକଙ୍କର ତମ ପ୍ରତି ବ୍ୟବହାର ଯୋଗୁଁ ତମର ଆକ୍ରୋଶ ସବୁବେଳେ ରହୁଛି, ତମର ଗୋଟେ ରାଗ ରହିକି ତମେ ସେ ଝିଅ ପ୍ରତି ଏଇ ଯୋଉ ହାତ ଉଠା ଉଠି ସେଇ ସବୁ।
ଘର ଲୋକଙ୍କର ଆଜ୍ଞା ସବୁବେଳେ ରହିଛି ଆଜ୍ଞା,
ତମେ କ'ଣ ମଦ ପିଅ?
ସବୁ କରେ ମୁଁ, କିନ୍ତୁ ସେଇଭଳିଆ ନୁହଁ, ନର୍ମାଲି।
ମଦ ପିଅ? ନା ନା, ମୋର କହିବା କଥା ମଦ ଫଦ ପିଇକି ତ ହାତ ଉଠାଅନି?
ହଁ, ମୁଁ ଡ୍ରିଙ୍କସ୍ କରେ। ନାଇଁ, ମଦ ପିଇକି ନୁହଁ, ଡ୍ରିଙ୍କସଟା ମୋର ହବି ନୁହଁ।
ହଁ, ତାହେଲେ
ମୁଁ କେବଳ ଏଇ ଟେନସନରେ
କେତେବେଳେ କେମିତି ପିଅନ୍ତି,
ବାସ୍ ବାସ୍, ସେଇ ଯୋଉ ଟେନସନରେ ଯୋଉ
ଆଜ୍ଞା, କେବଳ ରାତିରେ।
କେତେବେଳେ କେମିତି ଡ୍ରିଙ୍କସ୍ କରନ୍ତି। ଆଉ ସେଇ ଡ୍ରିଙ୍କସ୍ ରାଗ, ପଇସା ନଥିଲେ ପାଖରେ ଘର ଭଡ଼ା ଦେବି କେମିତି, ସ୍ତ୍ରୀ ପିଲା ଛୁଆ, ତୁ କାହିଁକି ଘର ସହିତ, ତୋ ଘର ସହିତ ସେମାନେ କ'ଣ ଆମକୁ
ମ୍ୟାଡ଼ାମ୍, ସେ
ଆରେ
ସାହାଯ୍ୟ କରୁଛନ୍ତି?
ଡ୍ରିଙ୍କସଟା ଯାଏନି କି ଡ୍ରିଙ୍କସରେ ଯାଏନି, ସେଇଟା ତାଙ୍କ ରିଲାକ୍ସ ଫିଲ୍ କରିବା ପାଇଁ ସେ କରନ୍ତି।
ମ୍ୟାଡ଼ାମ, ଜଣେ ସ୍ୱାମୀ ଏମିତି ଅବସ୍ଥାକୁ ଆସିଲେ ଆପଣ ତ ସପୋର୍ଟ କରିଯିବା କଥା।
ପରେ 2008
ମୋତେ ଉପାସ ରଖିବେ, ଖାଇବାକୁ ଦେବେନି। ତାଙ୍କ ଭଉଣୀ ଖାଇବା ଲୁଚେଇ ଦେବ, ବଡ଼ ଭଉଣୀ ଯିଏକି।
ତାର ଯେଉଁ 4 ନମ୍ବର ଭାଇ ବାହାଘର ବେଳକୁ ମୁଁ ଆସିଥିଲି ନିର୍ବନ୍ଧ ବେଳକୁ, ତା ମା, ତା ନାନୀ, ତା ଭାଉଜ ମୋତେ କହିଲେ, ରମେଶ ତମେ ଗୋଟେ କାମ କର, ତାକୁ ଆଣିକି ଏଇଠି ଭୁବନେଶ୍ୱରରେ ଭଡ଼ାକୁ ରଖ, ତମ ସେବା ଶୁଶ୍ରୂଷା କରିବ, ତମେ ଖୁସିରେ ରହିବ। ମୁଁ କହିଲି ଦେଖିବା ମୁଁ ଚେଷ୍ଟା କରିବି, କିନ୍ତୁ ବର୍ତ୍ତମାନ ପରିସ୍ଥିତି ସେୟା ନାହିଁ, କାହିଁକିନା ଭୁବନେଶ୍ୱରରେ ମୁଁ 94 ମସିହାରୁ ଭୁବନେଶ୍ୱରରେ ଅଛି।
ସେମାନେ କହିଛନ୍ତି କି ନ କହିଛନ୍ତି ସାର୍ ମୁଁ ଜାଣିନି। ଇଏ କହିବା କଥା ମୋତେ ଯେ କି ତମ ମା ଆଉ ଭଉଣୀ ପ୍ରେସର କରିଛନ୍ତି, ତାଙ୍କୁ ବାହାରେ ଆଣି ରଖ, ଭଲରେ ରଖ, ସେବା ଶୁଶ୍ରୂଷା ସେ ତମର କରିବ। ମୁଁ ତ ତମକୁ କିଛି ଖରାପ ରଖିନି, ତମେ ତ କିଛି ପୁଣି ତ ଇନକମ୍ କଲେ ବାହାରେ ରହିବା ନା ନାଇଁ? ନା କ'ଣ ବାପଘର ସବୁବେଳେ ଇନକମ୍, ବାପଘର ପଇସାରେ ଆମେ କିଛି ଚଳିପାରିବା କି ପିଲା ଛୁଆଙ୍କୁ ନେଇକି? ତାପରେ ମୁଁ ବି ଯଦି ଚାହିଁବି ସ୍କୁଲରେ ରହିବାକୁ ଚାହିଁବି କିମ୍ବା ଟ୍ୟୁସନ୍ କରିବି, ନା ତୁ କାହିଁ ସେଗୁଡ଼ା କରିବୁ, ଗୋଟେ ଡାଉଟ୍ ସବୁବେଳେ, ତୋର ଅଲଗା ଟାଇମ୍ ପାସ୍ କରିବାକୁ ଚାହୁଁଛୁ, ତୁ ଏଗୁଡ଼ା କରିବୁ, ମୁଁ ଏନଗେଜ୍
ନାଇଁ, ଏ
ତାଙ୍କ ମନରେ
ହେଲେ ତତେ ଟାଇମ୍
କଥାଟି
ମୁଖ୍ୟତଃ ହେଲା
ମିଳିଯିବ।
ମୁଁ ସେଇଟା
ସନ୍ଦେହଟା ଭରି ରହିଛି।
ତାପରେ ମୋତେ ମାରିବାକୁ ପଛାନ୍ତିନି।
କନଫର୍ମ କରେଇଦେବି। ଯେଉଁ ଆଜି ପର୍ଯ୍ୟନ୍ତ ମୁଁ ଏତିକି ଭଗବାନ ମୋତେ ଦେଇଛନ୍ତି, ମୋ ମନ ଭିତରେ ଯେଉଁଟା ଡାଉଟ୍ ହେଇଛି ଏଇଟା ସତ ହେଇଛି, ମୁଁ ଆପଣଙ୍କ ପାଖରେ ପ୍ରମାଣ କରେଇବି।
ନାଇଁ, ସେମିତି ରମେଶ ବାବୁ କ'ଣ ଥାଏ?
ହେଇଛି ସାର୍, ଆପଣଙ୍କୁ କହୁଛି, ଯେତେବେଳେ ଇଏ ଜିଦି ଧରିଲା, ମୋତେ ଗୋଟେ ଟାଇପ୍ର ବ୍ଲାକମେଲିଂ କଲା ଭଡ଼ାରେ ରହିବା ପାଇଁ, ତ ମୁଁ ଚାହୁଁଥିଲି ଶାନ୍ତି।
ସବୁବେଳେ ସାର୍ ଖିଟିପିଟି ଲଗେଇଥିବେ ଘର ଭିତରେ। ମୁଁ ଗୋଟେ ଛୋଟ ଛୁଆ କ'ଣ ସେ ଶିଖିବ? ଏମିତିକି ଗୋଟେ ସ୍ୱାମୀ ସ୍ତ୍ରୀର ଫଟୋ, ମାନେ ସ୍ତ୍ରୀ ଫଟୋ ନୁହଁ, ସେ ଗୋଟେ କୋଉଠି କି ଫଟୋ, ଅଶ୍ଳୀଳ ଫଟୋକୁ ଭାଇରାଲ ଆମ ଘର ଗୁରୁଜନମାନଙ୍କ ପାଖକୁ ପଠାଏ। ମୁଁ ବାଧ୍ୟ ହେଇ ତାଙ୍କ ଘର ପରିବାରକୁ ସେଣ୍ଡ କଲି। ମୁଁ କହିଲି, ଦେଖନ୍ତୁ ଆପଣଙ୍କ ପୁଅଙ୍କର ଏଇ ଏତିକି ଦିନ ଭିତରେ ଏତେ ପରିବାର ଏତେ ତଳକୁ ଖସିଗଲ, ଯାହାକୁ ଏଇ ଜିନିଷ ଫଟୋ ପଠଉଛ, ମୋ ଭଳି ଝିଅ ସହିତ ଏଭଳି କଥାବାର୍ତ୍ତା କରୁଛ, ଆସ ମୋ ସାମ୍ନାରେ କିଛି କରେଇ ଦେଖାଅ
ଆପଣ ଝିଅକୁ ଭଲ ପାଆନ୍ତି ରମେଶ ବାବୁ?
ମୋ ଝିଅକୁ ସାର୍, ମୋ
ଝିଅ ତାଙ୍କ ପାଖରେ
ଝିଅ କୋଉଠି ଅଛନ୍ତି?
ଝିଅକୁ, ମୋ ଝିଅ ମୋ ପାଖରେ ଅଛି,
ଅଛନ୍ତି, ଝିଅଟା ତାଙ୍କ ପାଖରେ।
ଅଛନ୍ତି,
ପୁଅ ଝିଅ
ନାଇଁ ନାଇଁ, ଖାଲି
ତାକୁ ପ୍ରବଳ ଭଲ ପାଉଛନ୍ତି?
ମୁଁ ବହୁତ ଭଲ ପାଉଛି ବୋଲି ତ ମୋ ପାଖରେ ରଖିଛି।
ଗୋଟେ ଝିଅ।
ହଁ, ଆଉ ତ ଯଦି ଝିଅକୁ ଭଲ ପାଇଲେ ମୂଳ କଥାଟାକୁ କେମିତି ଭଲ ପାଇବେନି?
ଝରଣା ମ୍ୟାଡ଼ାମ
ପାଇବା ପାଇଁ ଇଚ୍ଛା କରୁନାହାନ୍ତି, ଟିକେ ଚେଷ୍ଟା
ସାର୍, ମୁଁ ସେଇ
ଏମିତିକି ମୋ
କରୁନାହାନ୍ତି
ଗୋଟେ
ସାର୍ ବହୁତ
ଛୁଆକୁ
କଥା, ସେ ତ ଇଚ୍ଛା
ଚେଷ୍ଟା କରିଛି
ଶିଖେଇ ଦେଲେ, ଛୁଆ ବି ମୋତେ
କରୁଛନ୍ତି ବୋଲି ନେବା ପାଇଁ ରାଜି
ଲାଇଫରେ, ବହୁତ ଷ୍ଟ୍ରଗଲ୍
ଲାଷ୍ଟକୁ ଖରାପରେ
ଅଛନ୍ତି, ସେ
ମୁଁ ତା ପାଇଁ
କଥା
ବସିଛନ୍ତି ତ। ସିଏ ଆସିଥାନ୍ତେ
କରିଛି।
କହିବାକୁ ବାଧ୍ୟ ହେଲା।
ଷ୍ଟେଜ ଉପରକୁ, ପାଖରେ ତ ଆସୁନାହାନ୍ତି କଣ ପାଇଁ?
ଆଉ ତା ପାଇଁ ସାର୍ ମୁଁ ଯେଉଁ କଷ୍ଟ ଭୋଗିଛି, ମୁଁ ନିଜକୁ ବୁଝେଇ ଦେଇଛି ଯେ ମୋର ଗୋଟେ ରାଜଦଣ୍ଡ ଥିଲା ଲାଗିବ।
ଷ୍ଟେଜ ଉପରକୁ ଆସନ୍ତୁ, ଆସନ୍ତୁ।
ତମର ତ ଇନକମ୍ ସେମିତି ନଥିଲା, ତମେ ଘରେ ନ ରହିକି ଭଡ଼ା କାହିଁ ନେଇକି ରହିଲ?
ସେ ମୋତେ ବ୍ଲାକମେଲିଂ କରିଛି ବହୁତ ଥର, ତା ମା କହିଛି, ତା
ହଁ, କାହା କଥାରେ ଯିବା କ'ଣ ଦରକାର? ନିଜେ ମା
ହଁ, ମୋ କହିବାରେ ତାଙ୍କ ଭାଇ ଭାଉଜ ଯେତେ କହିଲେ ମୋର
ଭାଉଜ କହିଛି।
ସେଇଆ
ଘରେ ସବୁବେଳେ ଅଶାନ୍ତି
ଆର୍ଥିକ ସମ୍ବଳ କମ୍
ଆଜି
କଲା, ଘରେ
ଅଛି।
ଯେତେବେଳେ ଅନ୍ୟମାନଙ୍କ କଥାରେ ଚାଲିବା କ'ଣ ଦରକାର?
ସବୁବେଳେ ଅଶାନ୍ତି। ବନ୍ଧୁବାନ୍ଧବ ଆସିଲେ ସେ ନାଇଟ୍ ପିନ୍ଧିକି, ଆମର ନାଇଟ୍ କି ଭାରି ବିରୋଧ। ବୋଉ କହିଲେ ଯଦି ତୋର ନାଇଟ୍ ପିନ୍ଧିବାର ଅଛି ତୁ
ମୁଁ ତ ତମକୁ ବାଧ୍ୟ ଫୋର୍ସ କରିନି ମୁଁ
ନିଜ ଘରେ
ରାତିରେ ନାଇଟ୍ ପିନ୍ଧିବୁ।
ରହିବି ବୋଲି ବାହାରେ।
ସାର୍ ଆଜି କେବେ
ତା ପାଇଁ
ନା ହେଲା ହେଲା, ଶୁଣ, ସେଇ କଥାଟାକୁ
ଦେଖିଛନ୍ତି ବୋହୂ ବନ୍ଧୁବାନ୍ଧବ ଆସିଲେ ନାଇଟ୍
ଏସି ରୁମ୍ରେ ସେ ରହିବ, ଏସି ରୁମ୍ ବି ଅଛି।
ବି ଭଲରେ ନିଆଯାଇପାରେ।
ସାଦା ଶବ୍ଦରେ କହିଲେ ଖରାପ ସ୍ତ୍ରୀ, ଆଉ ଆପଣ ଟିକେ ସାଦାରେ କହିଲେ ଖରାପ ସ୍ୱାମୀ କହୁନାହାନ୍ତି ତ, ଆପଣ କାହିଁ ଏତେ ଜୋରରେ କହିଦେଲେ ଖରାପ ବୋଲି?
ପୁରା ଖରାପ, ମୋ ପାଖରେ ପ୍ରୁଫ୍ ଅଛି। ଆଉ ଯେଉଁ କଥା ସେ କହିଲା ଅଶ୍ଳୀଳ ଭିଡ଼ିଓ, ମୁଁ ତା ଭାଇକି ଏବେ ବି ମୋ ପାଖରେ ଅଛି, ତା ଭିଣେଇ ପାଖକୁ ମୁଁ ହ୍ୱାଟ୍ସଆପ୍ରେ କ'ଣ ଲେଖିକି ପଠେଇଛି, ତା ଭାଇ ପାଖକୁ କ'ଣ ପଠେଇଛି। ଯଦି ମୁଁ ଆକୁ ଏଡ଼ିଟିଂ କରିକି ଦେଇଛି, ତମେ ସାଇବର କ୍ରାଇମ୍ରେ କେସ୍ କର, ଲିଷ୍ଟରେ ମୁଁ ଅଛି, ଫ୍ରେଣ୍ଡ ଲିଷ୍ଟରେ। ତ ସେ ଯେତେବେଳେ ପୋଷ୍ଟ କରନ୍ତି ମୁଁ ସକାଳୁ ଟିକେ ଦେଖେ, ଲାଇକ୍ଟେ ଦିଏ, କମେଣ୍ଟଟେ ଦିଏ। ତ ସେଇ କମେଣ୍ଟ ଭିତରେ ଆର ଗୋଟେ ଅଶ୍ଳୀଳ ଫଟୋ ଆସିଛି।
ଇଣ୍ଟରେଷ୍ଟ ତାଙ୍କର ବ୍ଲାକମେଲ
ତମେ ତମ ସ୍ତ୍ରୀକୁ ଜାଣିଛ କି ନାହିଁ?
ମୁଁ ଜାଣି ଏଇଆ ଜାଣିଛି
କରିବା,
ତାହେଲେ ତମେ କିଏ ଫଟୋ ଏଡିଟିଂ କରି କ'ଣ ଦବ ବୋଲି ତମେ ଫଟୋଟା
ବା। ଆଉ ଗୋଟେ କଥା କହୁଛି ମ୍ୟାଡ଼ାମ୍,
ରୋଜଗାର
ଦେଖିକି
ସେ କଥା ଗଲା।
କରିବାନି।
ଇଏ ଲିଷ୍ଟ ଏସବୁ ଆଲୋଚନା କରିକି ଗୋଟେ ମୂଲ୍ୟବାନ କଥାଟାକୁ, ଜୀବନଟାକୁ ଏମିତି କଲବଲ କରୁଛନ୍ତି ଆପଣମାନେ, ଉଚିତ ବୋଲି ମୋତେ ଲାଗୁନାହିଁ ଆଜ୍ଞା।
ମୁଁ ସାର୍ ଏଇଠି କହୁଛି ଆପଣ, ସିଏ ମୋତେ କେଉଁ ଭଳିଆ କଷ୍ଟ ଦେଇଛି ଖାଲି ଜାଣି ଦିଅନ୍ତୁ।
ନାଇଁ, ଆପଣ ଶୁଣନ୍ତୁ, ସବୁ କଷ୍ଟ ଆପଣ ତାଙ୍କୁ ଦେଇଛନ୍ତି ନା ନାହିଁ?
ମୁଁ ଲାଷ୍ଟ କଥା କହୁଛି, ବହୁତ ତ କାହାଣୀ ଅଛି ଆଜ୍ଞା।
ଆପଣ ତାଙ୍କୁ ଦେଇନାହାନ୍ତି କଷ୍ଟ?
କ'ଣ ମୂଳରୁ ଦେଇନି
ମୁଁ 3 ବର୍ଷ ହେଲା ସେ କାହା
କ'ଣ ଆପଣ ତାଙ୍କୁ
ତାଙ୍କ ସିଏ
ଇଏରେ ପଢିଛି?
ମାରୁଛନ୍ତି? କଷ୍ଟ ନୁହଁ?
କେମିତି, ତମେ ଯଦି ଭଲ ପାଇବା
ମୋ
କହୁଛି, କେମିତି ଦେଇନି ମୁଁ
ଦେଇଥାନ୍ତ
ବାପା ନାହାନ୍ତି, ମୋ
କହୁଛି।
ମାରୁଛନ୍ତି କଷ୍ଟ ନୁହଁ?
ଯଦି
ମା ଇଏରେ, ମୋ ମା ଆଜି ରଖିଲେ।
କଷ୍ଟ ଆଉ କ'ଣ? ଯୋଉ ଝିଅଟିକୁ ଜନ୍ମ କିଏ କରିଛି?
ସେ କରିଛି, ମୁଁ ବି
ଆପଣ ହଁ, ତ ତା ବିଷୟରେ କେତେବେଳେ ଭାବିବେ?
3 ବର୍ଷ ହେଲା ସେ ଝିଅକୁ ଦେଖିନି। ମୁଁ ଏବେ ଏମ୍ସ ଏ ଯେଉଁ କିମ୍ସ ଆସିଥିଲି, ତାକୁ ମୁଁ ଫୋନ୍ କଲି, ଝିଅକୁ 3 ବର୍ଷ ହେଲା ଗୋଟେ ମା ଦେଖିନି, ଦେଖିବ ବୋଲି ସେ ଆସିଥିଲା।
କାହିଁ ଦେଖିବାକୁ ଆସିଲେନି ନିବେଦିତା ମ୍ୟାଡ଼ାମ?
ମୋତେ କହୁଛି ବାଟରେ ପୋଲିସ ଜଗିଛି, ଜଣେ ମେଡ଼ିକାଲ ଯିବ ପୋଲିସ ଅଟକାଇ ଦେବ।
ସାର୍, ମୁଁ କିମ୍ସ ଆସିଥିଲି, ସେ ମିଛ କହୁଛନ୍ତି। ଦେଖନ୍ତୁ, ମୁଁ ଆସିଥିଲି, ଝିଅ ସହିତ ଫଟୋ ଉଠେଇ, ଝିଅ ସହିତ 8 ଘଣ୍ଟା ବିତେଇଛି,
ମୁଁ ଫାଷ୍ଟ ଯେତେବେଳେ ମୁଁ ପ୍ରଥମେ ଯେଉଁଦିନ ଲୋକେସନ୍ ପଠେଇଲି ମୁଁ
ଆପଣ
କିମ୍ସରେ
କିମ୍ସରେ ଅଛି,
ସିନା ସ୍ୱାମୀ ଉପରେ ରାଗିଲେ, ଝିଅ ଉପରେ କ'ଣ ରାଗି ପାରୁଛନ୍ତି?
8 ଘଣ୍ଟା ବିତେଇଛି। ସେ ଗଲେ ଗାଡ଼ି କାମରେ। ଆଜ୍ଞା
ଝିଅ ଉପରେ ବି ରାଗି ପାରୁଛନ୍ତି?
ନା, ମୋ ଝିଅକୁ ମୁଁ କେବେ ରାଗିବିନି। ଆମ ମା ଝିଅ ପୁରା ଫ୍ରେଣ୍ଡ, ସବୁଦିନ ଭିଡ଼ିଓ କଲିଂ କରୁଛୁ, କଥା ହଉଛୁ। ସେ ବାପା ଏଗନେଷ୍ଟରେ ବି କହେ, ବାପା ସବୁବେଳେ ମୋତେ
ସେ ମୌକା ମୁଁ ଦେଇଛି ତାକୁ।
ଏଇଟା ତ ବଡ଼ ଭଲ କାମ କରିଛନ୍ତି
ଶିଖଉଛନ୍ତି ତମକୁ ଏମିତି କହିବା ପାଇଁ। ମୁଁ କହିଲି, ବାପା ଏମିତି କହୁଛନ୍ତି, ହଉ ତମେ ବଡ଼ ହେଲଣି, ତମେ ନିଜେ ଠିକ୍ ଉଚିତ କଥା କର, ଜମା ବାପା କଥା ଶୁଣନି।
ମୋ ଝିଅର ଅରିଜିନାଲିଟି ନ ହଉଛୁ ସେଥିପାଇଁ ମୁଁ ଆଜି ମ୍ୟାରେଜ୍ କରୁନି, ନହେଲେ ମୁଁ କରିସାରନ୍ତିଣି। ମୋତେ ଯେତିକି ବାଧିଛି
ସାର୍।
ହଁ।
ସମସ୍ତେ କହିଲେଣି, ଇଏ କ'ଣ କଥା ବୋଲି ଆପଣ ଟିକେ
ନାଇଁ, ଗୋଟିଏ ସିମ୍ପଲ୍ କଥା ରମେଶ, ତମେ ହେଉଛ ହଜବ୍ୟାଣ୍ଡ।
ସାର୍। ସାର୍
ସାରା ଇଣ୍ଡିଆନ୍ ଯେଉଁଟା ଚାଲିଚଳନ ଅଛି ସେ ଭିତରେ ସ୍ୱାମୀଟି ଫ୍ୟାମିଲିଟାକୁ ସମ୍ଭାଳନ୍ତି, ଏଥିରେ ସନ୍ଦେହ ନାହିଁ, ହଁ କି ନାହିଁ?
ସାର୍
ଆଚ୍ଛା, ରୋଜଗାର କେମିତି କ'ଣ କରିବ, ତମେ ଚଳେଇବ ତମ ଝିଅକୁ କିମ୍ବା ତମ ସ୍ତ୍ରୀକି, ସେଇଟା ଏଣ୍ଟାୟାରଲି ଡିପେଣ୍ଡେଣ୍ଟ ଅନ୍ you, ତମେ କରିବ ହିଁ କରିବ।
sir
ତମେ ଆଜି ଯାଏଁ ଦେଖୁଛ ସେ ଯେଉଁ ଝିଅଟି ଅଛି, ସେ ଝିଅଟି ଥରେ ତମ ପାଖରେ ରହିଛି, ସେ ଆଉ କିଛି ଦିନ ଯାଉ ଦେଖିବ, ସେ ତମକୁ ତମ ପାଖରେ ରହିଥିଲେ ମଧ୍ୟ ତମକୁ ବ୍ଲେମ୍ ଦେବ ଯେ ତମେ ମୋ ମାଆକୁ ଆଣିନ ବାପା, ତମେ ହିଁ ଦାୟୀ, ମୁଁ ସେଥିପାଇଁ ଭଲ ପାଉନି ଏଇ ଜିନିଷଟା। ତାର ଉତ୍ତର ତମେ କ'ଣ ଦେବ?
ସାର୍, ଏଇ ଜିନିଷ ମୁଁ ବହୁତ ଥର ଟ୍ରାଏ କରିଛି। ଆଉ ଉପରେ ଏତେ ରାଗିକି ବି ମୁଁ ତାକୁ ଫୋନ୍ରେ ଏବେ ବି ଆଜିକା ଡେଟ୍ରେ ବି ତା ସହିତ ମୋର ଫୋନ୍ରେ କଥା ଅଛି, ମୋ ମିସେସ୍ ସହିତ ମୋର କଥା ଅଛି, ଝିଅକୁ ମୁଁ କଥା କରେଇଛି।
କାହା ସ୍ତ୍ରୀ ସେଇଟା ଶୁଣ ଶୁଣ, ଏ ଶୁଣ, ମୁଁ କହିଲା ବେଳେ ମୋର ପ୍ରଶ୍ନଟା ଉତ୍ତର ଦେଉଥିବ, ଇଆଡ଼େ ସିଆଡ଼େ ବୁଲାଅନି।
ସାର୍ ସାର୍
ତମର କାମ ହେଉଛି ତୁମେ ତମ ସ୍ତ୍ରୀକି ତମ ପାଖେ ଆଣିବା ପାଇଁ ପ୍ରୟାସ କରିବ ଯଥେଷ୍ଟ ଜୋରରେ।
ସାର୍,
ସିଏ କାହିଁକି ନ ଆସୁଛନ୍ତି ଯଦି ସେଇଟା ତମେ ଭାବିପାରିବ କ'ଣ ପାଇଁ? ଆଉ ତମେ ଏଇ ଯେଉଁ ତାଙ୍କର ଚତୁର୍ଥ ଭାଇଟା ଏମିତି ଅସୁବିଧା କରିଦେଉଛି, ତାଙ୍କର ବଡ଼ ଭାଇଙ୍କର ବାହାଘର ଫାହାଘର କଥା,
ସିଆଡ଼କୁ ଯିବା
ସାର୍ ମୁଁ
these are all ancillary, ୟାର କିଛି ମୂଲ୍ୟ ନାହିଁ।
ପିଲାଳି ଆମେ।
କେହି
ମୁଁ
ସେ କଥା ସାର୍
ଭାଇମାନଙ୍କର କୌଣସି ଏଥିରେ ଇଏ ନାହିଁ, ସେମାନେ ତାଙ୍କ ଇଏରେ ସେମାନେ।
କହିବାକୁ ଚାହେଁ ତୁମେ ତୁମ ସ୍ତ୍ରୀଙ୍କି ପାଖରେ ନ ରଖିବାର ଏକମାତ୍ର କାରଣ ହେଉଛି ତମେ ଆରୋଗାଣ୍ଟ ହେଉଛ, ଯେଉଁଟା ମୁଁ ପସନ୍ଦ କରୁନି ଏବଂ law will never permit it. ତମର ଗୋଟେ ସଂସାର, ସ୍ୱାମୀଟିଏ, ସ୍ତ୍ରୀଟିଏ, ଝିଅଟିଏ, ଝିଅଟି 9 ବର୍ଷର ହେଇଗଲାଣି, ତାର ଦାୟିତ୍ୱ ତମର। ତମ ସ୍ତ୍ରୀ କେମିତି ତମ ଘରକୁ ଆସିବ, ତମ ପାଖରେ ରହିବ, ଦରକାର ପଡ଼ିଲେ ତମେ କହିବ ମୋର ଯଦି କିଛି ତୁମେ ଭାବୁଛ କୌଣସି ଡିଫିକଲ୍ଟି ରହୁଛି ତମ ଆଡ଼ିକି ବୋଲି ମୋତେ କହ, ମୁଁ ତାକୁ ସାଟିସ୍ଫାଇ କରିବି, ତମକୁ ମୋ ପାଖକୁ ଆଣିବି, ମୋ ପାଖରେ ରହ। ଆଉ ସେ ଯେଉଁ ଭାଇ ଫାଇ ଆନ୍ସିଲାରୀ କଥା ଗୁଡ଼ା କହୁଛ, ଏଗୁଡ଼ା ମିନିଂଲେସ୍। ତମର ସ୍ୱାମୀ ହିସାବରେ କର୍ତ୍ତବ୍ୟ ହେଉଛି ତମ ସ୍ତ୍ରୀକି ଦେଖ, ଲ କ'ଣ କହେ, ତାଙ୍କୁ ତମେ ମେଣ୍ଟେନ୍ କରିବ। ତମେ କହୁଥିଲ ମୁଁ ତ ଆଉ ଗୋଟେ ଜାଗାରେ ସେମିତି ହେଲେ ବାହା ହେଇପାରିଥାନ୍ତି। No, you can't marry during your life time. ତମରି ଜୀବନ ଭିତରେ ଯେତେବେଳେ ସ୍ୱାମୀ ସ୍ତ୍ରୀ ହେଇକି ଅଛ, ତୁମେ ବାହା ହେଇପାରିବନି। ଲ ପ୍ରିଭେଣ୍ଟସ୍, ଲ ମନା କରୁଛି, କାନୁନ ନାହିଁ କରୁଛି।
ନାଇଁ, ଏଇଟା ଜରୁରୀ କଥା, ଉପକାରୀ କଥା, ଦରକାରୀ କଥା। ବାହା ହେଇଥିବା ସ୍ୱାମୀ ଡିଭୋର୍ସ ନ କରି ଆଉ ଗୋଟିଏ ବାହା ହେଇପାରିବ ନାହିଁ, ନାହିଁ, ନାହିଁ। ରମେଶ ବାବୁ, ନିବେଦିତା, ଟିକେ ଶାନ୍ତିରେ ଶୁଣନ୍ତୁ, ଶାନ୍ତ ହେଇ କଥା କୁହନ୍ତୁ ବୋଲି ଅନୁରୋଧ। ଆପଣ ରାଗିଛନ୍ତି ତାଙ୍କ ଉପରେ, ସିଏ ରାଗିଛନ୍ତି ଆପଣଙ୍କ ଉପରେ, ଏ ରାଗ ବହୁତ ବାଟକୁ ଯାଇଛି, ସବୁ ସତ। ତା ଭିତରେ ରମେଶ ବାବୁ ଏକଥା ସତ କି ଇଏ ସବୁ ଭିତରେ କେତେବେଳେ ତାଙ୍କୁ ଆପଣ ଝୁରି ନାହାନ୍ତି? ସତ କହିବେ,
ହଁ, ମନେ ପକେଇଛି ତ, ବହୁତ ମନେ ପକେଇଛି।
କଷ୍ଟ ହେଇନି?
କଷ୍ଟ ହେଲା ବେଳକୁ ସେ କଷ୍ଟ ବେଶୀ ବଳିଯାଏ ମୋତେ।
କେଉଁ କଷ୍ଟ?
ଯେଉଁ କଷ୍ଟ ମୋତେ ସେ ଦେଇଛି, ମୁଁ ତାକୁ ଯେଉଁ ଭଡ଼ାରେ 5 ବର୍ଷ ରଖିଲି।
ସେଗୁଡ଼ା ଆକୁ ଡୋମିନେଟ୍ କରିଯାଏ।
ନା ଅଛି ବା, ତାଠୁ ଗୋଟେ ବଡ଼ କଷ୍ଟ ଅଛି। ସେ ଗୋଟେ ମୋ ଅନୁପସ୍ଥିତି, ମୋ ଅଜ୍ଞାତରେ ସେ ଗୋଟେ ପର ପୁରୁଷ ସହିତ ସେ ଯାଇଥିଲା।
ଯାଇଥିଲା ମାନେ କୁଆଡ଼େ?
ସିଏ କହୁଛି ମୋ ଭାଇ ବାହାଘର ହେଇଥିଲା, ମୁଁ ଯାଇଥିଲି। ତ ଭାଇ ବାହାଘର ମୁଁ ଜାଣିନି, ଶୁଣିନି, କିଛି ନାହିଁ, କିଛି ଜାଣିନି।
କ'ଣ ଆପଣ ଜାଣିନଥିଲେ?
1%ର ବି ମୋ ପାଖରେ ଖବର ନାହିଁ।
ତ ଜାଣିଲେ କେମିତି ସେ ସାର୍?
ରୁହନ୍ତୁ, ନାଇଁ, ଆଗ ସେ କଥାଟା, ଆଗ ଭଲ କଥାଟା ହେଇଯିବ, ମିଠା କଥାଟା।
ଆଜ୍ଞା।
ଆପଣ କେବେ ଝୁରି ନାହାନ୍ତି ଏ ଝଡ଼ ଝଞ୍ଜା ଭିତରେ?
ହଁ, ସେ ସବୁବେଳେ ତ ଫୋନ୍ କରି କଥା ହୁଅନ୍ତି, ମୁଁ ବି ତାଙ୍କୁ ଫୋନ୍ କରେ। ଖାଇଲ ପିଇଲ ସବୁ କିଛି ଡିଟେଲ, ତାଙ୍କ ଘରର, ତାଙ୍କ ମାଆଙ୍କ ଭଉଣୀ ସମସ୍ତଙ୍କ କଥା ସିଏ କୁହନ୍ତି, ମୁଁ ବି ସବୁ କଥା ବୁଝେ।
ସବୁ ଭିତରେ ଏତିକି ଯଦି ସତ ଅଛି, ଆଉ ଟିକେ ପାଖେଇ ଗଲେ କ'ଣ କ୍ଷତି ହୁଅନ୍ତା?
ପାଖେ ମୁଁ ତ
ପାଖେ ତ ଯାଇଥିଲୁ,
ପରସ୍ପରକୁ ଗୋଟେ ସୁଯୋଗ ଦେଲେ କ'ଣ କ୍ଷତି ହୁଅନ୍ତା?
ଚାହୁଁଛି ସିଏ ଆସିକି ମୋତେ ନେଇକି ଯାଆନ୍ତୁ।
ପାଖେ ଯାଇଥିଲୁ ସାରେ।
ରମେଶ ବାବୁ,
ମୋ ଝିଅ
ମାନେ କେମିତି ତମେ
ରମେଶ
ବହୁତ ଭଲ ପଢ଼ୁଥିଲା।
ନିଜେ ପଳେଇଥିଲ ରାଗିକି, ସିଏ ଯେତେବେଳେ ଗଲେ 3 ବର୍ଷ ଅଲଗା,
ସେ ମୁଁ କାହିଁକି ରାଗିକି ଆସିଲି,
ରାଗିକି ନୁହଁ, ମୁଁ ବିଦା କରିଦେଇଥିଲି।
ତମେ ବିଦା କରିଦେ।
ମୁଁ ଯେତେବେଳେ ଖବର ପାଇଲି ତାର ଯେଉଁ ସିଏ ଗୋଟେ ପର ପିଲା ସହିତ, ଆମର ରୁମମେଟ୍ ଯିଏ ଆମ ପାଖରେ ରହୁଥିଲା ଯେଉଁ ପିଲା, ତାକୁ କ'ଣ ରିକ୍ୱେଷ୍ଟ କରିକି ତା ମୋଟର ସାଇକେଲରେ ସେ କୁଆଡ଼େ ଯାଇଛି।
କାହିଁକି ରାଗିକି ଆସିଲି କହୁଛି ମ୍ୟାଡ଼ାମ।
ତ ମୁଁ ବାପୁଜୀ ନଗରରୁ ଫେରିଲା ବେଳକୁ ରାତି 11ଟା, ତା ଭିତରେ ସେ ଯାଇକି ପଳେଇ ଆସିଛି। ତ 2 ଦିନ ପରେ ଖବର ପାଇଲି ଯେତେବେଳେ, ଡିଟେଲ୍ ପଚାରିଲି ସେ ପିଲାକୁ, ତାକୁ ବି ମୁଁ କହିଲି ଯେ ନହେଲେ ମୁଁ IIC ଆଗରେ କମ୍ପ୍ଲେନ୍ ଦେବି, ଯାହା କହିବାର ଅଛି ସତ କହ। ତାପରେ ସେଠୁ ସବୁ ସତ କଥା କହିଗଲା।
କ'ଣ କହିଲା ସତ କଥା?
କହିଲା, ଭାଇ ସିଏ ଭାଉଜ ବହୁତ କାନ୍ଦିଲେ, ଇଏ କଲେ, ଆଉ ତାଙ୍କର ଗୋଟେ ଭାଇ ବାହାଘର ହେଉଥିଲା, ସେ ଯାଇଥିଲେ, ଭୋଜି ଖାଇଲେ ଆଉ ହାରଟା ଦେଇକି ଆଇଲେ। ମୁଁ ଦେଖିଲି ଏଠି ମୋର ଯେତିକି ମାନ ସମ୍ମାନ ଅଛି, ମୁଁ ଡାଇରେକ୍ଟ ଏ କଥା କହିପାରିବିନି, ତ ହାରଠୁ ମୁଁ କଥା ଆରମ୍ଭ କଲି।
ତମର ପ୍ରୋବ୍ଲେମ କ'ଣ ହଉଛି ଶୁଣ, ତମେ ଭଲ ପାଉଛ ତାକୁ, ନ ଭଲ ପାଉଥିଲେ ବାପା ମା ତମ ଜଏଣ୍ଟ ଫ୍ୟାମିଲିରୁ ବାହାରିକି ତାକୁ ନେଇ ଘର ଭଡ଼ା ନେଇକି ତା କଥାରେ ରଖୁଥିଲ।
ମୁଁ ଚାହୁଁଥିଲି ବା ସୁଖ, ମୋ ଝିଅଟା ପାଇଁ କେବଳ ଚାହୁଁଥିଲି।
ଶୁଣ, ରଖିଛ, କିନ୍ତୁ ଗୋଟେ ଅସୁବିଧା ଦେଖ, ସେ କାହିଁକି ଗଲା? ତା ନିଜ ଭାଇ ବାହାଘର, ଗୋଟେ ଝିଅର ମନର ଅବସ୍ଥା ବୁଝ। ତମେ ତାକୁ ଛାଡ଼ିନ ବୋଲି ସେ ଲୁଚିକି କାହାକୁ ରିକ୍ୱେଷ୍ଟ କରି କାହା ସାଙ୍ଗରେ।
ମୁଁ ତ ଜାଣିନି ଟୋଟାଲ, ମୁଁ ଜାଣିନି ଟୋଟାଲ ତା ଭାଇ ବାହା ହେଉଛି କି କ'ଣ ହେଉଛି, ମୁଁ ଜାଣି ତା ଭାଇ ବାହା ହେଉଛି କି ସିଏ କ'ଣ କରିବାକୁ ଯାଉଛି, ମୁଁ ଜାଣିନି ଟୋଟାଲ। ସେଇଠି ତ ହେଉଛି ପଏଣ୍ଟ।
ଆଚ୍ଛା,
ଫୋନ୍ କରିକି ଜଣେଇଥିଲେ, ଇଏ କହିଲେ ଆମର ବନ୍ଧୁ କଟି ଯାଇଛି, ସେ ଘରେ ପାଦ ପଡ଼ିବନି, ଯେବେ ପାଦ ପଡ଼ିବ ତୁ ସିଆଡ଼େ ଆମେ ଇଆଡ଼େ। ଷ୍ଟ୍ରିକ୍ଟଲି ମୋତେ ଏଇଭଳିଆ କଥାବାର୍ତ୍ତା କରନ୍ତି, ବ୍ଲାକମେଲ୍
ସେଇଟା ତୁଳସୀ ଧରିକି
ଲୁଚିକି ସିଏ
କରନ୍ତି।
ନିୟମ କରିଦେଉ, ମୁଁ ବିଶ୍ୱାସ କରିଯିବି ତା କଥା।
ସେଇଟାକୁ ଭାଇ
ଏଇଟା ସମ୍ପୂର୍ଣ୍ଣ ମିଛ କଥା, ମୁଁ ଟୋଟାଲି ଉପରେ ଜାଣିନି।
କହିଲେ ସାନ ଭାଇ।
ମୋ ମତରେ ଯାହା ତ ହେଇସାରିଲାଣି ହେଇସାରିଲାଣି, ଘଟି ସାରିଲାଣି, ତାକୁ ଆଡ଼େଇବା ଅପେକ୍ଷା ଦୁଇ ଜଣ କମ୍ପ୍ରମାଇଜ୍ କରି ମିଶିଯିବାଟା ବେଟର।
ହୁଁ, ବାସ୍,
ସେ ତାଙ୍କ ଭୁଲକୁ ରିଏଲାଇଜ୍ କରିଛନ୍ତି, ଇଏ ବି ରିଏଲାଇଜ୍ କରିଛନ୍ତି। ଦୁଇ ଜଣଙ୍କ ଭିତରେ ଯେ ଅଣ୍ଡରଷ୍ଟାଣ୍ଡିଂ ଠିକ୍ ରହିବ, ଏବେ ରିଏଲାଇଜ୍ କରିବାଟା ବହୁତ ବଡ଼ ଇମ୍ପସିବୁଲ୍।
ତାପରେ ଯେଉଁ ଭୁଲ ହେଇଛି ଦିପଟେ, କାହାରି ଭୁଲର ଓଜନ କମ୍ ନୁହଁ।
ସବୁ ଜିନିଷ ପସିବୁଲ୍ ଅଛି, ଇମ୍ପସିବୁଲ୍ ଅଛି।
ହୁଁ,
ଦୁଇ ଜଣଙ୍କର ସମାନ ସମାନ ଅଛି, ଗୋଟେ ହାତରେ ତାଳି ବାଜିବନି।
ବାସ୍, ବଢ଼ିଆ କଥା କି।
ବାସ୍
ୟା ପୂର୍ବରୁ ଯେତେବେଳେ ଭୁବନେଶ୍ୱରରେ ଆଣିକି ରଖିବା ପୂର୍ବରୁ ମୋ ସହିତ ଗୋଟେ କଣ୍ଡିସନ ଥିଲା ତାର,
ମୋ ମତରେ ଯଦି ତୁମ ଦୁଇ ଜଣଙ୍କ ଡିଷ୍ଟର୍ବାନ୍ସ ଯୋଗୁଁ ଗୋଟେ ଛୋଟ ଝିଅର ଜୀବନ ବଳି ପଡୁଛି,
ତା
ଏକ୍ଜାକ୍ଟଲି ସାର୍,
ଦୁଇ
ସହିତ ଗୋଟେ
ଏକ୍ଜାକ୍ଟଲି।
ବାସ୍।
ଜଣଙ୍କୁ ସାଇଡ୍ କରି ରାଗ ଅଭିମାନକୁ ଛାଡ଼ି ଦୁଇ ଜଣ ମିଶି ଯାଆନ୍ତୁ।
ମୁଁ ସେଇଟା ମ୍ୟାଡ଼ାମ ସାର୍, ମୁଁ ସେଇଟା ବାରମ୍ବାର କହିଛି, ଯଦି ଶାଶୁ ଶ୍ୱଶୁରଙ୍କ ସହିତ ଘର ଲୋକଙ୍କ ସହିତ ତୋର ନ ପଡ଼ିଲା, ଶାନ୍ତିରେ ରହ, ଯୋଉଠି ହଉ ଶାନ୍ତିରେ।
ଅଣ୍ଡରଷ୍ଟାଣ୍ଡିଂ ତ ମିସ୍ ହେଇସାରିଛି।
ନା ନା, ଇଏ ଯଦି ସମ୍ପର୍କ ସେପଟୁ କାଟିଦେବେ, ଆପଣ କ'ଣ ଏକାଠି ରହିବେ?
2018 ମସିହାରେ କାନ୍ଦିଲା ମୋର ଗୋଟେ ସାର୍,
ଓ ରମେଶ ବାବୁ, ସିଏ ଯଦି ସମ୍ପର୍କ ସିଆଡ଼ୁ ଦୂରେଇ ଆସିବେ ଆପଣଙ୍କ ପାଖକୁ,
ଏଇଟା ତ ମୋର ପ୍ରଥମରୁ ରହିଛି। ମୁଁ ସେଇଥିପାଇଁ କହିଲି ତା ଭାଇ ହେଉଛି ବଡ଼ ଖଳନାୟକ। ତା ଘର ସହିତ କୌଣସି ଯଦି ସମ୍ପର୍କ ରହିବ, ମୁଁ କହିଛି ବଦଲ କହି ବସିଥିଲୁ।
ସିଏ ଯୋଉ ଭାଇର ଇଏ ଦଉଛନ୍ତି, ଭାଇ ତାଙ୍କ ସଂସାରରେ ସିଏ ବ୍ୟସ୍ତ,
ଇରା ମହାନ୍ତି ଯେଉଁ ଆମର
ରୁହନ୍ତୁ ରୁହନ୍ତୁ,
ସିଏ କାହିଁକି, ସିଏ ହେଉଛନ୍ତି ଶିକ୍ଷିତ ଲୋକ, ତାଙ୍କର ଏସବୁ ଜିନିଷରେ ତୋ ସଂସାରରେ ତୁ ଭଲରେ ରହ, ତୁ ଯଦି ଭଲରେ ଅଛୁ ଆମେ ଜାଣିଲୁ ତୋର କୌଣସି ଗଣ, ତୁ ଯେତେବେଳେ କାନ୍ଦି କହୁଛୁ।
ସିଙ୍ଗର, ତାଙ୍କରି ଘରେ ଆମେ ରହୁଥିଲୁ। ତାହେଲେ ଫୋନ କରିକି ଡାକୁଛ କାହିଁ ବାରମ୍ବାର?
ଭାଇ କୋଉଠି ଅଛନ୍ତି
ଝିଅକୁ ପଠେଇଦେବ, ଥ୍ରେଟନିଂ ଦିଆହେଇଛି, ମୋ ପାଖରେ ଏଫଆଇଆର କପି ଅଛି।
ଭାଇ ରହୁଛନ୍ତି ଶୈଳଶ୍ରୀ ବିହାରରେ।
ଆଜ୍ଞା? ଭାଇ ଆପଣଙ୍କୁ ନମସ୍କାର। ଏ କଥା ଟିକେ ଆପଣ କହୁନାହାନ୍ତି।
ନା, ଆମେ ଚାହୁଁଛୁ ସାର୍ ମଙ୍ଗଳ ପାଇଁ, କିଛି ଅସୁବିଧା ନାହିଁ। ଭାଇରା ଖାଲି ଦୋଷ ଦେଉଛନ୍ତି। ସେ ପଚାରନ୍ତୁ, ବାଳକଟରେ ଆମେ ତ ରହିଲୁ ସେଠି ବାଳକଟରେ, ସେ ତାକୁ କେମିତି ବାଡ଼େଇଲା, ବାଡ଼େଇକି ରାତି 11ଟାରେ କବାଟ ଦେଇ ବିଦା କରିଦେଲା। ଆମେ ଭଉଣୀକି ଆଣି ସେଇଦିନରୁ ରଖିଛୁ।
ବିଦା କରିଦେଲା। ରାତି 11ଟାରେ କେମିତି ସେ ଆସେ? ସାଧାରଣ କ'ଣ ଆମ ଭାଇମାନେ ଟିକେ ମିଠା ଟିକେ ନେଇକି ଯାଇଥିଲେ, ତା ଘରେ ମିଠା ରଖିଦେଇଛି ତା ଆବସେଣ୍ଟରେ। ଆମେ ଡାକିଲୁ, କ'ଣ ଅସୁବିଧା ହେଇଛି କ'ଣ କହ।
ଏଇ କଥା, ତାଙ୍କ କଥା, ଏ କଥା, ଆପଣଙ୍କ କଥା ସବୁ ଗୋଟିଏ ସ୍ୱାଦର କଥା।
ସାର୍,
ତାଠୁ ଅଲଗା ଟିକେ ହେଇକି ଆପଣ ଜଣେ ମ୍ୟାଚୁର୍ଡ ବ୍ୟକ୍ତିତ୍ୱ ଭାବରେ ଆକୁ ଛାଡ଼ିଦେବା।
ହଁ, ନାଇଁ, ଆମେ ସେ ଗୋଟେ ଟୋଟାଲ କମ୍ପ୍ଲିକେସନ୍ ଭିତରୁ ଯାଉନୁ।
ଆପଣ ଦୋଷ ମୁଁ ଦଉନି।
ନାଇଁ, ଆମେ ଦୋଷ କିଛି ନ, ମାନେ ଦୋଷ ହେଇଥାଇପାରେ, ସିଏ ଯେଉଁ କହିବା ଅନୁସାରେ ଦୋଷ ତା ସମ୍ପୂର୍ଣ୍ଣ ମୁଁ ନିର୍ଦ୍ଦୋଷ ସେ କଥା ନୁହଁ।
ନାଇଁ, ଆପଣ ଆପଣଙ୍କ ପକ୍ଷ ତାଙ୍କୁ ଦୋଷ ଦଉଛନ୍ତି, ସିଏ ଆପଣଙ୍କୁ ଦଉଛନ୍ତି।
ସେ ଦୋଷଟା ଦେଖିଲା ହାରି ଯେଉଁମାନେ ଜାଣିଛନ୍ତି, ସେମାନେ ଯେଉଁମାନେ ମିଟିଂରେ ବସିଥିଲେ ସେମାନେ ବି ଜାଣିଛନ୍ତି କିଏ ଦୋଷ।
ତାଠୁ ଅଲଗା ବାଟ କିଛି ପାଇବା କି ଆପଣଙ୍କଠୁ?
ଆମେ ତାକୁ ଖଟ ପାଇଁ ଜିଦି କଲା, 40,000 ଟଙ୍କା ଦିଅ, 30-35 ହଜାର ଟଙ୍କା ସେତେବେଳେ ଆମେ ଦେଲୁ, ସେଇଟା ସରିଛି ମୋର ଷ୍ଟାଣ୍ଡାର୍ଡ଼।
ନା, ସବୁ କଥା ସତ। ବା ଶୁଣନ୍ତୁ, ଆପଣ ବଡ଼ ଭାଇ ହିସାବରେ ଆମକୁ ଟିକେ ସାହାଯ୍ୟ କରିପାରିବେ କି?
ହଁ, କିଛି ନା, ଆମେ ତ ସାହାଯ୍ୟ କରିବା ସେଥିପାଇଁ ଆସିଛୁ।
ବାଟ କ'ଣ କୁହନ୍ତୁ?
ବାଟ କ'ଣ, ଯେହେତୁ ଉଭୟ ସିଏ ଯଦି ତାକୁ ସହଯୋଗ କରିବ, ସିଏ ଯଦି ବାଡ଼ାବାଡ଼ି ନ କରିବ, ମଦ ଖାଇ ଶୋଧିବ, ଭାଇମାନଙ୍କୁ ଅଭଦ୍ର ଭାଷାରେ କହିବ, ଯଦି ଫଟୋ ଯେଉଁ ନେକେଡ଼ ଫଟୋ ଯେଉଁ ପଠେଇବା, ଏଇ ଯେଉଁ ଜିନିଷ କଲେ ସୁବିଧାରେ ଆମେ ଚାହୁଁଛୁ ସେ ଦାମ୍ପତ୍ୟ ଜୀବନ ରହୁ, ଶାନ୍ତିରେ ରହନ୍ତୁ, କିଛି ଅସୁବିଧା ନାହିଁ।
ହଁ, ଠିକ, ବଢ଼ିଆ ବଢ଼ିଆ ଆଜ୍ଞା, ଧନ୍ୟବାଦ ଧନ୍ୟବାଦ।
ତ ଆଉ
ନାଇଁ, ଏଇ ଯେଉଁ କଥା ଗୁଡ଼ିଏ ଇଏ କହିଲେ ସବୁ କଥା ସତ ବୋଲି ଆମେ ଛୋଟ ଇଏରେ ବୁଝୁଛୁ। ତାଙ୍କ ପଟେ ନିବେଦିତାଙ୍କୁ କ'ଣ କହିବେ କି? କିଛି ଥିବ ଯଦି ଦୋଷ, ଭୁଲ, ରାଗ, ରୁଷା, ଆପଣ ଭାଇ ହିସାବରେ କ'ଣ କହିବେ?
ନା, ଆମେ ତ ବହୁବାର କହିଛୁ ତୁ ସହିକି ଯା, ସହିଯା, କିନ୍ତୁ ଜଣେ ଯେତେବେଳେ ବାରମ୍ବାର ଯେତେବେଳେ ଟର୍ଚର ସବୁବେଳେ
ନା, ଅସମ୍ଭବ, ଠିକ କଥା।
ସବୁ ମିଛ
ଜୀବନ ଉପରେ ବିପଦ ପଡ଼ିଲା।
ନାଇଁ, ସବୁବେଳେ ତା କାନରେ କହିବ, ଆଡ଼ୁ ସାଡ଼ୁ କହିବ, କିଛି ନଥିବ ଆସି ଚିଡ଼େଇବ ତାକୁ ବାରମ୍ବାର, ତ ବିରକ୍ତି ହେବ, ତୁ ଫପଡ଼ା କଚଡ଼ା କରିବ, କିନ୍ତୁ ହାତ ଉଠେଇବ। ତା ଭଉଣୀ ଭାଇମାନେ ଯେମିତି ଆପଣ ଥରେ ବାଡ଼େଇକି ଦାନ୍ତ ଭାଙ୍ଗିଥିଲା, ଆମେ ବିଶ୍ୱାସ କରନ୍ତୁ, ଭୁବନେଶ୍ୱରର ଆପଣ ଯେଉଁ କେତେ ଦୂର କେଉଁ ଗାଁ, ଭୁବନ ଗାଁ, କେତେ ବାଟ ହେଲା ରାତି ଅଧରେ ଆମେ ଯାଇଛୁ, ତକିଆ ପକେଇ ମାଡ଼ି ସୁକିନ୍ଦା, ଯେଉଁ କଷ୍ଟରେ ଆମେ ଯାଇଛୁ ସେ କଥା ଜାଣିଛୁ। ଆମେ କାହାକୁ ଡିଫରେଣ୍ଟ 6 ଭାଇ ଆମେ କେଉଁ କେଉଁ ଜାଗାରେ ଥିଲୁ
ଗୋଟେ ଭଉଣୀକି ରମେଶ ବାବୁ,
ସାର୍।
ସେଇଭଳିଆ ସ୍ଥିତିରେ
ଭଉଣୀକି ଗୋଟେ ପିଲା ହାତରେ ଦେଇଦେଲା ପରେ, ସମର୍ପଣ କଲା ପରେ ଏଭଳି କଥା ଯଦି ଭଉଣୀ ଜୀବନରେ ହବ, ଟିକେ ଆଜ୍ଞା, ଏଭଳି କଥା ଯଦି ଭଉଣୀ ଜୀବନରେ
ଆମେ ଚାହିଁଥିଲେ କେସ୍ ବି କରିପାରିଥାନ୍ତୁ, କେସ୍ ବି କଲୁନୁ, ଏପର୍ଯ୍ୟନ୍ତ ଅପେକ୍ଷା କରିଛୁ।
ଆଜ୍ଞା
ହବ, ସେ ବାବୁ ତ ଭଦ୍ର ଶାନ୍ତରେ ବସିଛନ୍ତି, କେହି ତ ସହିବେନି।
ମୁଁ ତ ମନା କରୁନି, ଠିକ କଥା, ମୁଁ ଠିକ କଥା, ଯେଉଁ କଥା ସେ କହିଲେ ଠିକ ଅଛି।
ନା, ଆପଣ ଏତକ କରିଛନ୍ତି
କଥାଟା ଇଏ କହିଲେ ତ କାମ କ'ଣ ହେଇଛି? ପ୍ରଥମରୁ ମୁଁ ଆକୁ ବି କହିଛି ବାରମ୍ବାର, ଯେତେବେଳେ ଡିସ୍ପ୍ୟୁଟ୍ ହେଲା ସେ ଘର ସହିତ ମୁଁ ସେଇ କଥା ନା, ମୁଁ ଡିଟେଲ କହୁନି, ଏ କଥାର କିଛି ସତ୍ୟତା ନାହିଁ, ଏଇଥିପାଇଁ କିଛି ସତ୍ୟତା ନାହିଁ।
ନା? ଶୁଣନ୍ତୁ, ଡିଟେଲ ଯାଆନ୍ତୁନି। ଏ କଥାର କିଛି ସତ କି? ଏ କିଛି କହିନାହାନ୍ତି?
କାହିଁ ତ ମାରିନ,
ଯେଉଁ କହିଲେ ହଁ, ମୁଁ କହିଛି ମୋତେ ସେ ଛୁରୀ
ଏ
ମାରିଛ ରାତି ଅଧରେ ଦାନ୍ତ ଭାଙ୍ଗି।
ଦେଖ, ମୁଁ ତାକୁ ଛାଡ଼ିଦେବି।
ହଁ, ସେମାନେ ଯାଇଛନ୍ତି।
ନା ନା
ମୋରି ଘରେ ହେଇଛି ସେଇ ଜିନିଷଟା, ମୋ ଭୁବନ ଗାଁରେ ହିଁ ହେଇଛି।
ନା, ସିଏ ଆପଣଙ୍କୁ ମାରିଛନ୍ତି, ସିଏ ଛୁରୀ ଦେଖେଇଛନ୍ତି, ଆପଣ ବି ସେକିଛନ୍ତି, ମାରିଛନ୍ତି, ସେ କହିବେ ନା?
ହଁ ହଁ, ବାଡ଼େଇଛି ସେ, ମୋ ଫ୍ୟାନ୍ ଭାଙ୍ଗିଛି, ମୋ ଚେୟାର ଫୋପାଡ଼ିକି ଭାଙ୍ଗିଛି। ଏବେ ଭଙ୍ଗା ତକିଆଟା ମିଛ କଥା।
ତକିଆ କଥା ଆରେ
ୟାର ହେଉଛି ବଡ଼ ପାଟି, ଜଣେ ଭଡ଼ାକୁ ରହୁଛି, ପାଟି ବନ୍ଦ କଲା ବେଳକୁ ବେକ ହଲେଇ ଦେବ, ଏଇଠି ପଡ଼ିବ, ଜଣେ କହିବ ତଣ୍ଟି ଚିପୁଛି, କହିବ ତୁଳସୀ ଧରିକି ସେ କହୁ ପାଟିଟା ସେ କରୁଛି।
ହଁ, କାହିଁ କହିବେନି? ଆରେ ଆପଣଙ୍କ ଶୁଣନ୍ତୁ ଶୁଣନ୍ତୁ,
ମୁଁ ଏଇଟା ସୁକିନ୍ଦାରେ ହେଇଥିଲା, ଏଇ ଜିନିଷଟା
ଉଦ୍ଦେଶ୍ୟ କ'ଣ ଥିଲା
ଆପଣ କେତେ
ସୁକିନ୍ଦାରେ ହେଇଥିଲା, ସେ ଲୋକ ବି
ସାର୍?
ଚାପିଲେ ଲୋକଟା ମରିବ ସେ କେମିତି ଜାଣିବ?
ସାକ୍ଷୀ ଅଛନ୍ତି। ଆଉ ସୁକିନ୍ଦାରେ କାହିଁ ଏ ଡିସ୍ପ୍ୟୁଟ୍ ହେଲା, ସେ ଲୋକ ଘର ମାଲିକ ମୋତେ କହିଲା କି ଭଲ ପାଆନ୍ତି ମୋତେ, ମୁଁ ଗର୍ବ କରିକି କହୁନି, ସମସ୍ତେ ବହୁତ ଭଲ ପାଆନ୍ତି। ସିଏ କହିଲା କିରେ ତୋ ଶ୍ୱଶୁର ଘରକୁ କିଛି ଦ୍ୱିତୀୟ ଭାର ଆସେନି କି? ମୁଁ କହିଲି ମୋ ଶ୍ୱଶୁର ଘର ନାହିଁ, ବନ୍ୟାରେ ଭାସି ଯାଇଛି। ୟାର ଏଠୁ ବାହାରିଲା ଆଉ କି ଏଇଟା ଓଷା ବାର ପୁନେଇ ତ
ଇଏ ଆପଣ ସବୁ ବଢ଼ିଆ।
ତାପରେ ବହୁତ ଟିକେ କନଜରଭେଟିଭ ଲାଗେ ପିଲାଟି।
ଶ୍ୱଶୁର ଘର କ'ଣ ଆମେ ଜାଣିନୁ, ଶ୍ୱଶୁର ଘର କ'ଣ ବନ୍ଧୁ କ'ଣ ଆମେ ଜାଣିନୁ, ମୁଁ କି ମୋ ପରିବାର ଜାଣିନୁ।
ହଉ ବଢ଼ିଆ, ସ୍ତ୍ରୀ କ'ଣ ଜାଣୁନାହାନ୍ତି?
ମୁଁ ତ ସେଇ କଥା କହିଲି, ତୁ ଯଦି ମୋ ବାପା ମାଆଙ୍କ ପାଖରେ ଚଳି ନ ପାରିଲୁ, ତତେ ମୁଁ ଆଣିକି ଭଡ଼ାରେ ରଖିଲି, ତୁ ମୁଁ ମୋ ଛୁଆ ଆମ ପରିବାର, ଆ ଛଡ଼ା ଆଉ କିଛି ନାହିଁ। ତା ବଡ଼ ଭାଇକି ମୁଁ ଦୋଷ ଦେବାର କାରଣ, ସେଇ ବାଳକାଟିରେ ଭଦ୍ରଲୋକ ବସିଥିଲୁ, ସିଏ କହିଥିଲେ ତମେ କ'ଣ ପାଇଁ ଏତେ ଅଶାନ୍ତି? ମୁଁ କହିଲି ଭାଇ ଦେଖ, ସାମାଜିକ
ଖଟ ପାଇଁ ଅଶାନ୍ତି ଥିଲେ, ଖଟଟା ଫାଟି ଯାଇଛି, ଆମକୁ ଖଟ ପାଇଁ ପଇସା ଦେଇଦିଅ, ଏଇ ଡିଜାଇନର ଖଟ ଦରକାର, ସେଥିପାଇଁ 40,000 ଟଙ୍କା ଖଟ ପାଇଁ ଦେଇଥିଲୁ।
ସ୍ତରରେ ଜଇଁକି ଯେଉଁ ସମ୍ମାନ ମିଳିବା କଥା ନ ମିଳିବା ପର୍ଯ୍ୟନ୍ତ ମୁଁ ତମ ସହିତ ରିଲେସନ୍ ରଖିବି ନାହିଁ।
କୋଉଥିପାଇଁ?
ସେକେଣ୍ଡ,
ଖଟ ପାଇଁ?
ନାଇଁ, ତାଙ୍କର ଯୋଉ ସାମାଜିକ ସ୍ତରରେ ଯୋଉ ଜ୍ୱାଇଁକି ଯୋଉ ସମ୍ମାନଟା।
ସାମାଜିକ ସ୍ତରରେ ଯେଉଁ ଜଇଁକି ଯେଉଁ ସମ୍ମାନ ମିଳିବା କଥା ସେ ଜିନିଷ ନ ମିଳିବା ପର୍ଯ୍ୟନ୍ତ ମୁଁ ତମ ଘର ସହିତ ରିଲେସନ୍ ରଖିବି ନାହିଁ। ଦ୍ୱିତୀୟ ଜିନିଷ ହେଲା, ଯେଉଁ ଖଟଟା ତମେ ଦେଇଛ ସେଟାକୁ ନେଇଯାଅ, ମୁଁ ଗୋଟେ ଆଣିବି, ନାଇଁ ତ ତାକୁ ଏକ୍ସଚେଞ୍ଜ କରିଦିଅ।
ବଡ଼ ଦୁଃଖର କଥା ଆଜ୍ଞା, ମଣିଷ କୁଆଡ଼େ ଗଲେଣି, ଇଏ ଖଟରେ ସବୁ ଅଛନ୍ତି।
ଦୁଇଟା ଡିମାଣ୍ଡ ଥିଲା। ତ ଇଏ ସବୁଥିରେ ରାଜି ହେଲେ ନାଇଁ ସାର୍।
ବଡ଼ ଦୁଃଖ ଆଜ୍ଞା।
ସେତେବେଳେ କଥା ଥିଲା ସେଇଆ। ଆଉ ଗୋଟେ ସାଂଘାତିକ କଥା କହିବି, ଗୋଟେ 3 ବର୍ଷର ଛୁଆକୁ ଖରାଦିନ 3ଟା ବେଳକୁ ସେ ଲକ୍ କରିଦେଇ କାହା ପାଖକୁ ଯାଇଥିଲା?
ଆଉ ଖଟ ମଠ କୁହନ୍ତୁନି।
ଗୋଟେ ସାଂଘାତିକ, ଭଗବାନ କେବେ ଡାଉଟ୍ ନୁହଁ, ମୁଁ ପ୍ରମାଣ କରେଇଦେବି।
ସାର୍ ସବୁ ଡାଉଟ୍ ସାର୍, ଡାଉଟ୍ ସାର୍। ସବୁବେଳେ ସେ ଚାହିଁଲା, ସେ ମୋ ସ୍ୱାମୀର କିଛି ରୋଜଗାର ନାହିଁ, ସେ ଚାହିଁଲା ମୁଁ ଗୋଟେ କେଉଁଠି ଅନ୍ୟ ଜାଗାରେ କିଛି କାମ କରିକି ପଇସା ରୋଜଗାର କରିବି।
ଏମାନେ ଦଉଥିଲେ ମୋତେ ଚଳିବାକୁ।
ସେ ସାରିଲେ ସେଠି ବାଳକଟା ସବୁ କରଦାମ କରିକି ଆ ନାଁରେ ସବୁ ପକେଇ ଦେଇ ପଳେଇ ଆସିଲା, ୟା ନାଁରେ ଲୋନ୍ ଫୋନ୍ ନେଇ ଆସିଲା, ନେଇ ଆସିକି ସେଠି ହଇରାଣ କଲା। ଶେଷକୁ ଯେତେବେଳେ ନ ଦେଇ ପାରିଲା, ଆ ମୁଣ୍ଡ ଉପରେ ଚଢ଼େଇ ଦେଲା, ଯୋଉ ତୁ ଭାଇ କତିକି ପଳା।
କାହାକୁ ପଚାରିକି?
ବୁଲିକି ପଚାରିବା କ'ଣ ଦରକାର?
ନାଇଁ, ଏଗୁଡ଼ା ଅଧିକା ସନ୍ଦେହ।
ତମେ ତମ ଭଉଣୀ ବାହାଘରକୁ ଯାଉଛ, ମୁଁ କିଛି ଭୁଲ କରିନି।
ନିଶ୍ଚିନ୍ତ
ମୁଁ ଗୋଟେ ଚିହ୍ନା ପରିଚୟ ଲୋକ, ସେ ସବୁଦିନ ସେ ଆମ ମୋ ଝିଅକୁ ନେଇ ସ୍କୁଲ ବି ଛାଡ଼ିବ।
ଏବେ ବି ପ୍ରମାଣ ଅଛି, ସ୍କୁଲ ଗାଡ଼ିରେ ମୋ ଝିଅ ଯାଏ।
ମୁଁ ସିଏ ମୋତେ ଚିହ୍ନା ପରିଚୟ କରେଇଲେ।
ଏଇ ଶୁଣନ୍ତୁ ଆଜ୍ଞା, ଏତେ ରାଗ ଭିତରେ ବି
ଏତେ କ'ଣ ଇଏ
ନାଇଁ, ମୁଁ ସେ ମିଛ କଥା କହୁଛି, ମୋ ଝିଅକୁ ନେଇକି ସେ ଛାଡ଼େ ବୋଲି ତ ସ୍କୁଲ ଗୁରୁକୁଲ ସ୍କୁଲ ଗାଡ଼ି ନେଇକି ଯାଏ, ସେ କାହିଁ ନେଇକି ଛାଡ଼ିବ?
ନିବେଦିତା ତାଙ୍କୁ କହୁଛନ୍ତି ଆପଣ ସବୁବେଳେ ସମ୍ବୋଧନ କରୁଛନ୍ତି।
ସବୁବେଳେ ଏମାନେ ଭୋଜି ଭାଜି କରି ଖାଆନ୍ତି, ମୁଁ ଜାଣିଛି, ଚିହ୍ନିଛି।
ଫେରିଲା ବେଳକୁ ରାତି 11ଟା, ମୁଁ ଭୋଜି କରିକି ଖାଉଥିଲି।
ତ ସିଏ ରାଜି ହେଲା, ତାହେଲେ ଏଥିରେ ଖରାପ କ'ଣ?
ଇଏ ଧନୁଶର ମାରୁଛନ୍ତି, ସିଏ ଖଣ୍ଡା ବୁଲଉଛନ୍ତି, କିନ୍ତୁ ତା ଭିତରେ ସୂତା ଖିଅ ଭଳିଆ କୋଉଠି ନା କୋଉଠି ପ୍ରେମ ଅଛି।
ସନ୍ଦେହ କ'ଣ ଆଦେହରେ? ଗୋଟେ ସନ୍ଦେହ କ'ଣ?
ଆଜ୍ଞା ସାର୍, ଆମେ ଅଯୋଗ୍ୟ ହେଲୁଣି, ଆପଣ ସାର୍ ଟିକେ ଆଗେଇ ନିଅନ୍ତୁ,
ଏ ରମେଶ, ତୁମ ଉପରେ ଦାୟିତ୍ୱ ମୁଁ ଅନେକ ଦେଉଛି।
ସାର୍
କାହିଁକି ବାହାସାହା ହେଲା ପରେ ସ୍ୱାମୀ ହେଉଛି ଘରର ମାଲିକ। ମାଲିକ ଏ ସେନ୍ସରେ ନୁହଁ ଯେ ତମେ ତମ ଅଣ୍ଡରରେ ସେମାନେ ଚାକିରି କରୁଛନ୍ତି, ସେ ନୁହଁ। ମାଲିକ ମାନେ ତମେ ଗୁରୁ ଦାୟିତ୍ୱ ନେବ, ସେ ଘରଟାକୁ ତମେ ସମ୍ଭାଳିବ, ଘରର ଭଲ ମନ୍ଦ ତମେ ବି ସମ୍ଭାଳିବ, ଏବଂ ଘରର ଯଦି କେହି ଭୁଲ କରିଛି ତାକୁ ଏମିତି ତମେ ସମାଧାନ କରେଇଦେବ,
କ୍ଷମା ଦେବ। ରମେଶ ବାବୁ
ସାର୍
ସେମାନେ ଭାବିବେ ଠିକ୍ ମୋର।
ଟିକେ କ୍ଷମା ଦିଅନ୍ତୁ, ଝିଅ ମୁହଁକୁ ଅନାନ୍ତୁ ଆଉ ଶାନ୍ତିରେ ଆପଣ ରହିପାରିବେ।
ହଁ, ଏକ୍ଜାକ୍ଟଲି।
ଏତେ ରାଗରୁଷା ଭିତରେ ସିଏ ଆପଣଙ୍କୁ ଆପଣ ବୋଲି ସମ୍ବୋଧନ କରୁଛନ୍ତି, ତା ମାନେ କୋଉଠି କଥା ଟିକେ ଅଛି ନା?
ଆଜି ଏତେ ସବୁ ଏଠି ତ ହେଲାଣି, ଏ ଭାଇ ବି ତମର ଏମିତି କୁହାକୁହି କରୁଛନ୍ତି, ଆମେ ତାଙ୍କ ଆଙ୍ଗଜାଇଟିଟା ଜାଣୁଛୁ, ସିଏ ଚାହୁଁଛନ୍ତି ତମେ ତାଙ୍କ ଭଉଣୀକି ନେଇକରି ଏକାଠି ଭଲରେ ରହ।
ଭଲରେ ରଖ।
କିନ୍ତୁ on the top of everything, ସର୍ବୋପରେ ଗୋଟିଏ ଅସଲ ଜିନିଷ, ତାର ଉତ୍ତର ମୁଁ ତୁମକୁ ମାଗିବି, ତମେ ବି ଦେଇପାରିବନି। ତାର କାରଣ ହେଉଛି ଯେଉଁ ଝିଅଟି ଆଜି 9 ବର୍ଷ ନା ନାଇନ୍ଥରେ ପଢ଼ୁଛି, 9 ବର୍ଷ, ସିଏ ଯେତେବେଳେ କାଲି କାଲି ଟିକେ ବଡ଼ ହେଇକରି ମ୍ୟାଚିଓର୍ଡ଼ ହେଇଯିବ,
9 ବର୍ଷ।
ଏ ପଚାରିବ,
ସିଏ ତମକୁ ଯେତେବେଳେ ପଚାରିବ ବାପା ମୋ ମା ନାହିଁ, ମୁଁ କେଉଁ କୂଳର ହେବି, ବାପା ପାଖରେ ମୁଁ ରହିପାରିବା ଏତେ ଭଲ ମୋତେ ଲାଗୁନି, ମୋର ମା ଦରକାର, ତମର ଉତ୍ତର ମୋତେ କ'ଣ ଦେବ କହ। ଆଉ ସେଇଥିପାଇଁ ଜଣେ ବାପର, ଗୋଟେ ମିନିଟ୍, ସେଇଥିପାଇଁ ଗୋଟେ ବାପର ସାକ୍ରିଫାଇସ୍ ନିଜ ଆଡ଼ୁ କରିଦେଇକିରି କହିବା କଥା, ନାଇଁରେ ମା, ତୋ ମା ଆଉ ମୁଁ ତୁ ଆମେ ଏକାଠି ରହିବୁ।
ବିଚାର କରନ୍ତୁ। ତାପରେ
That must be the decision of a rational man. ଯିଏ ଭଲ ଠିକ୍ ଲୋକ, ଯିଏ ଘର ଗୃହସ୍ଥ ଲୋକ, ସେ ଏଇ ଡିସିସନ୍ ନେବ ରାଦର ଦାନ୍ ଆରୋଗାନ୍ସି। ତମେ ଦେଖେଇ ହେବ ମୁଁ କାହାକୁ ଖାତିର କରେନି, I don't like.
ସାର୍, ଯଦି ଆପଣଙ୍କ କଥା ତାଙ୍କୁ ଭଲ ଲାଗୁନାହିଁ, ସିଏ ଆଉ ଅନ୍ୟ କଥା ଯେଉଁ ଭାବୁଛନ୍ତି, ସେଠି ଜୀବନ ତିନି ଗୁଣା ଦୁର୍ବିସହ ହବ।
ନାଇଁ ସାର୍, ମୁଁ ସାର୍ଙ୍କ କଥାର ଉତ୍ତର ଦେଉଛି। ଆମ ଘରେ ସମସ୍ତେ ହେଉଛନ୍ତି, ସମସ୍ତଙ୍କର ମାନବିକତା ଅଛି। ବୋଉ ହେରିକା ବି କୁହନ୍ତି ମୋତେ। ଏବେ ରିସେଣ୍ଟ ବି 2 ମାସ ତଳେ ଆକୁ ଫୋନ୍ କରିଛି, କହିଛି ମୋ ବୋଉ ମୋ ଦେହ ଖରାପ ଥାଏ, ପୂର୍ବ କଥା କହିବି, ଲକଡାଉନ୍, ଫାଷ୍ଟ ଲକଡାଉନ୍ ଗାଡ଼ି ଚାଲିବାର 2 ଦିନ ପୂର୍ବର କଥା। ଏବେ ବି ବୋଉ କହିଛି, ହ୍ୟାଲୋ ମାରେ, ତୁ ଆ ସହିତ ଫୋନ୍ କଥା ହେଇ, ମୋ ଝିଅ କଥା ହେଉଥିଲା, ମୋ ଝିଅ ଏଠୁ ବୋଉକୁ ଦେଲା, ଆରେ ମାରେ ତୋ ଛୁଆକୁ ତୁ ସମ୍ଭାଳେ, ମୋ ଦେହ ପା ଖରାପ ହେଲାଣି, ଡାଇବେଟିସ୍ ହେରିକା ମୋର ବାହାରିଛି, ତୋ ଛୁଆକୁ ତୁ ସମ୍ଭାଳେ, ତୁ ପଳେଇ ଆସ। ତାକୁ ନେଇ ଇଏ ତା ଘରେ ଅଟ୍ଟହାସ୍ୟ କରିଛି, ବୁଢ଼ୀ ମୋତେ ଏମିତି କହିକି ଡାକୁଛି।
ତମେ ଏଇ ଛୋଟିଆ ମୋଟିଆ ଏଇ ଯେଉଁ ଛୁଞ୍ଚିରେ ଟିକେ ଗେଞ୍ଜିବା ଏଇଗୁଡ଼ାର ଇଏ କରୁଛ, ବି ମ୍ୟାଗ୍ନାନିମସ୍, ଟିକେ ଉଚ୍ଚ ମନା ହୁଅ ହେ, ଇଏ ସବୁ କ'ଣ? ତମର ଫ୍ୟାମିଲି କୋଉଠି?
ଏତେ କ'ଣ ଯେ ଆଚ୍ଛା, ଏତକ କରିକିରି ଜୀବନକୁ ଆହୁରି କଷ୍ଟ କରିବ ନା ଆଉ କିଛି ବାଟ ଅଛି ଭାବୁଛ?
ସାର୍ ଆଉ ଟିକେ
ନାଇଁ, ସେଥିରେ ନାହିଁ, ବାଟ କିଛି ଅଛି ବୋଲି ଭାବୁଛ କି? ତମେ ଭଲରେ ରହିବାଟା କ'ଣ ଭୁଲ କି?
ମୁଁ ସାର୍ ଭୁଲ ଯଦି ଭାବିଥାନ୍ତି କାହିଁ ଆସିଥାନ୍ତି ଏଠିକି?
ଝିଅଟିଏ ଜନ୍ମ ହେଇଛି ନା,
ନା, ତମେ ସଂସାରର ନୀତି ନିୟମ ବଢିଆ ଜାଣିଛ, କୋଉଠି
ସବୁ ଜାଣିଛ,
ନାଇଁ, ମୁଁ ସେଇ କଥା ତ କହୁଛି।
କଣ କରିବ। ହଁ, ତ ତମେ ନିଜେ କହୁନ,
ଲକଡାଉନ ମ୍ୟାଡ଼ାମ, ଯେତେବେଳେ ଲକଡାଉନ ଖୋଲି ଜଷ୍ଟ ଖୋଲିଲା, ଗାଡ଼ି ମଟର ଚାଲିଲା,
ତମେ ନିଜେ ସମାଧାନ କର।
ହିସାବ ପତ୍ର କରୁଛନ୍ତି।
ଶୁଣ ଶୁଣ, ଝିଅକୁ ଯୋଉ ତମେ ପାଖରେ ରଖିଛ, ତମେ ସାର୍ କହିନାହାନ୍ତି ଏ କଥାଟା, ନିୟମ ଦୃଷ୍ଟିରୁ ଲ ବି ଆଲାଉ କରୁନି, ତମେ ଝିଅ ରଖିପାରିବନି, ଝିଅ ମା ପାଖରେ ରହିବ, 9 ବର୍ଷର ଝିଅ ହେଲା, ତେଣୁ ସେଇଟା ଆଲାଉ କରୁନି।
ମୁଁ ନିଜେ କହିଛି ତାକୁ। ଜାଣିଛି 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 ଆଜ୍ଞା।
କିନ୍ତୁ ତମେ ସେ କଥା ଛାଡ଼, କିନ୍ତୁ ଗୋଟେ ବାପାର କର୍ତ୍ତବ୍ୟ ଦୃଷ୍ଟିରୁ ସେ ଝିଅଟାକୁ ଗୋଟେ ଭଲ ସଂସ୍କାର ଦେଇ ବଢ଼େଇବ, ତାର ଶିକ୍ଷା ଦୀକ୍ଷା, ତାର ସୁରକ୍ଷା ସବୁ ମା ଛଡ଼ା କେହି କରିପାରିବେନି। ତମେ କେବେ କରିବନି, ବାହାରକୁ ଯାଉଛ କାମରେ, ଝିଅଟା ଏକୁଟିଆ ଘରେ, ତ ସେଇ ଦୃଷ୍ଟିରୁ ଚିନ୍ତା କରି ତମେ ନିଜେ ସମାଧାନ ବାହାର କଲ, ନିଜେ କୁହ କ'ଣ କଲେ ହବ।
ସେ ସୁଯୋଗ ମ୍ୟାଡ଼ାମ ମୁଁ ଦେଇଛି,
ନାଇଁ, ସେ ଆର୍ଗୁମେଣ୍ଟ ଆଉ ପୂର୍ବ କଥା ଆଲୋଚନା
ନାଇଁ,
ମୁଁ ଆର୍ଗୁମେଣ୍ଟ କରୁନି, ମୁଁ ସେଇ ସୁଯୋଗ ଦେଇଛି, ମୁଁ ସେଇ ସୁଯୋଗ ଦେଇଛି।
ନ କରିକି ବର୍ତ୍ତମାନ କ'ଣ କଲେ ସମାଧାନ ହବ ସେଇଟା ହିଁ କୁହ।
ମୋ ଝିଅକୁ ଯେତେବେଳେ ମୁଁ ଦେଖେ, ମୋତେ ଲାଗେ ଯେ ସିଏ ତା ମାଆକୁ ମନେ ପକାଉଛି ବୋଲି।
ସବୁ ଦେଇଛନ୍ତି, ସୁଯୋଗ ଦେଇଛନ୍ତି, ସବୁ କଥା କରିଛନ୍ତି।
ମୁଁ ତା ସହିତ କଥା ହେଇଛି ଫୋନରେ। ସାର୍
ଆପଣ ବୟସ ସାନ ହେବେ, ନମସ୍କାର କରୁଛି ଆପଣଙ୍କୁ। ଇଏ ସବୁ ପଛ କଥା ଭୁଲିକିରି ଭଲ କଥା କିଛି କହିପାରିବେ କି?
ଭଲ କଥା ଏତିକି ପା
କହିପାରିବେ କି? ପଛ କଥା ବିଲକୁଲ ଉଠେଇବେନି।
ସାର୍, ଆଗ ନିବେଦିତା ପାଖରୁ ଷ୍ଟାର୍ଟ ହଉ।
ଯେତିକି ଥିଲା ଡଷ୍ଟବିନ୍କୁ ବାହାର କରିଦେଲେଣି, ଆଉ ତାକୁ ଆଉ ସ୍ତ୍ରୀ ଲୋକ ଭଳିଆ ଏ ଯେଉଁ କ'ଣ କଣ୍ଟା ବାଡ଼ରେ କରିକି ନ କରିକିରି ତାଠୁ ଉନ୍ନତ କିଛି ଭଲ ପୁରୁଷଟେ ଭଳିଆ କହିପାରିବେ କି?
ନିବେଦିତା ଯିବାକୁ ଚାହୁଁଛନ୍ତି,
ଆମକୁ ସଜେସନ୍ ଦେବେ କି?
ମୋର ତ ସାର୍, ମୁଁ ଆଗରୁ ବି କହିଛି, ଏବେ ବି କହୁଛି, ସେଇ ଗୋଟିଏ ଜିନିଷ, ସାମାଜିକ ସ୍ତରରେ ଜଇଁକି ଯେଉଁ ସମ୍ମାନ ମିଳିବା କଥା ନ ମିଳିବା ପର୍ଯ୍ୟନ୍ତ ସେମାନଙ୍କ ସହିତ ମୁଁ ରିଲେସନ୍ ରଖିବି ନାହିଁ।
ଛାଡ଼, ତମେ ସମ୍ମାନ ଛାଡ଼।
ନାଇଁ, ରଖନ୍ତୁନି।
ତାକୁ ନେଇଯିବି, ସିଏ ବି ରଖିବନି ରିଲେସନ୍ ଯେପର୍ଯ୍ୟନ୍ତ ସେତିକି ସମ୍ମାନ ମୁଁ ନ ପାଇଛି।
ନିବେଦିତା ମ୍ୟାଡ଼ାମ ବଢ଼ିଆ ଶୁଣନ୍ତୁ, ପଦେ କହିଛନ୍ତି ଆପଣ, ଆର ଟିକେ ଉତ୍ତର ଦିଅନ୍ତୁ, ସେ କ'ଣ ଚାହୁଁଛନ୍ତି ଆପଣଙ୍କ ସ୍ୱାମୀ? ଆପଣ ବି ମାରିବେନି, ଆପଣ ସିଏ ତାଙ୍କ ଘର ସାଙ୍ଗେ ସମ୍ପର୍କ ତୁଟେଇ ଦେବେ, ତାପରେ ଆପଣ ମାରିବେ।
ଘର କଥା ନ ଉଠିଲେ ଆଜ୍ଞା ମୁଁ ଟିପ ଦେବାର ନାହିଁ। ମୁଁ ସକାଳୁ ସନ୍ଧ୍ୟାବେଳକୁ ଟିଫିନ୍ ଆଣିକି ଦିଏ।
ମାରନ୍ତି ବି ନା ଟିଫିନ ସାଙ୍ଗରେ ଜାବଡା ବି ମାରନ୍ତି।
ଘରେ ଯଦି 5 ଜଣ ଅଛନ୍ତି, ଟିଫିନ ଆଣିକି ଦିଏ। ଘର କଥା ଉଠିଲେ ତମ ମୁଣ୍ଡକୁ ଉଠିବ ଅଟୋମେଟିକ୍। ଆଉ ଯେଉଁମାନେ ମୋତେ ଅପମାନ କରିଛନ୍ତି, ମୁଁ କେବେ ବରଦାସ୍ତ କରିପାରିବିନି।
ତାଙ୍କ ଭାଇଙ୍କି ପଚାରିବା, ଏଭଳି ଅବସ୍ଥାରେ ଆପଣ କ'ଣ ମତ ଦେବେ?
ସାର୍, ଏଇଭଳି ଅବସ୍ଥାରେ ମୁଁ ଚାହୁଁନି ଦୁଇ ଜଣ ଯାଇ କେଉଁଠି ଶାନ୍ତିରେ ରହି। ଏତେ ଥର ଘଟଣା ଘଟିଛି, 9 ବର୍ଷ ଭିତରେ ବୋଧେ 10 ଥର ଖଣ୍ଡେ ଏଇଭଳି ଘଟଣା ଘଟିଛି।
ଆଉ ଥରେ
ଆମେ ପୁନରାବୃତ୍ତି କରିବାକୁ ଚାହୁଁନୁ ବା ସିଏ ଯଦି ଚାହୁଁଛି, ମୋ ଭଉଣୀ ଯଦି ଚାହୁଁଛି ସୁରକ୍ଷିତ ରହିପାରିବ, କିଛି ଆପତ୍ତି ନାହିଁ। ସିଏ ଯଦି ସୁରକ୍ଷା ଯଦି ଦେଇପାରିବ ସିଏ ତ ଯାଉ, କିଛି ଆପତ୍ତି ନାହିଁ।
ସୁଯୋଗ ଦେଲେ କ'ଣ
ଆମେ କ'ଣ ଭଲ ଲାଗୁଛି ଭଉଣୀଟା ପାଖରେ ରଖିବା ପାଇଁ? କାହିଁକି ରଖିଛୁ?
ଠିକ କଥା?
ଆମେ ବି 6 ଭାଇ, ଆମର ଜଞ୍ଜାଳ ଅଛି।
ନାଇଁ, ସେ ତ ଠିକ ଛାଡ଼ନ୍ତୁ, ମାନେ ବର୍ତ୍ତମାନ ଆଗେଇବା ଯଦି ପାରିବା, ନହେଲେ ଆଗେଇବା, ନହେଲେ ଆଉ ଗୋଟେ ବାଟକୁ ଯିବା।
ଆପଣମାନଙ୍କ ମଧ୍ୟରେ ଯଦି
ନିବେଦିତା ମ୍ୟାଡ଼ାମ, ଆପଣ କ'ଣ କହୁଛନ୍ତି? ଆଉ ଇଏରେ କିଛି ଦିନ ପାଇଁ ଯଦି ରମେଶ ବାବୁ ଆଉ ନିବେଦିତା ଏକାଠି ରହିକିରି ଆଉ ଗୋଟେ ଚେଷ୍ଟା କରନ୍ତେ ସାର୍, କ'ଣ ଭୁଲ ହୁଅନ୍ତା କି?
ଏକଦମ ଭଲ ହୁଅନ୍ତା।
ରହିକିରି ବର୍ତ୍ତମାନ ଆଙ୍କ ମନକୁ ସିଏ ଜଗନ୍ତୁ, ତାଙ୍କ ମନକୁ ଇଏ ଜଗନ୍ତୁ।
ଆରେ ଶୁଣ ନିବେଦିତା, ନାଇଁ ନାଇଁ, ଏଇ ଯେଉଁ ନିବେଦିତାଟି ସ୍ତ୍ରୀ ଯିଏ, ତାଙ୍କର ଯଦି ପ୍ରକୃତରେ ଲାର୍ଜର ଇଣ୍ଟରେଷ୍ଟ, ତାମାନେ ତା ଝିଅର ଇଣ୍ଟରେଷ୍ଟ, ନିଜର ଇଣ୍ଟରେଷ୍ଟ ସବୁ ଦେଖିକିରି କହିବେ ଯେ ସ୍ୱାମୀକି ନାଇଁ ଠିକ୍ ଅଛି, ଆମେ ତମ ପାଖରେ ରହିବା ପାଇଁ ଖୁସି, ଆମ that's our pleasure କହିବେ, ମୁଁ ଭାବୁଛି ତାଙ୍କର ସବୁ ମଙ୍ଗଳ ହେବ। ଆଉ ଏ ସ୍ୱାମୀ ଲଜ୍ଜିତ ହେବେ, ତାପରେ ନିଶ୍ଚିତ ଲଜ୍ଜିତ ହେବେ। କାହିଁକି ନା ଆରେ ମୋ ସ୍ତ୍ରୀଟା ଏତେ ଭଲ ଥିଲା, ମୁଁ ତାକୁ ବୁଝିପାରୁନଥିଲି।
ମୋତେ ଯଦି ନ ବାଡ଼େଇବେ, ମାନେ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବେନି, ମୁଁ ସବୁ କରିବାକୁ ପ୍ରସ୍ତୁତ। ସେଇଟା ବି କରୁଥିଲି।
ନା, ସେ ଜମା ଗାଳି ଦେବନି।
ନା,
ନା ନା, ସେ କାହିଁ ଦେବେ, ସେ
ବାପଘର କଥା ନ ଉଠିଲେ ମୁଁ ରାମବିଷ୍ଣୁ ପଦେ ବି କହିବାର ନାହିଁ।
ନାଇଁ, ସେ ଆରେ ଉଠେଇବା କ'ଣ କଥା
ପୁଣି ଉଠିବ କ'ଣ? ତମେ
ସେ ଇନଡାଇରେକ୍ଟଲି ଡାଉଟ୍ କରିକି ବି ଗାଳିଗୁଲଜ କରନ୍ତି ନା, ତୁ କଥା
ଗୋଟେ ଏତେ ଇଏ ଲୋକ, ପୁରୁଷ ଲୋକ।
ନାଇଁ, ଶୁଣ, ଏଇଟା ଅଧିକାଂଶ ପୁରୁଷଙ୍କର ସମସ୍ୟା।
ହେଇଛୁ ତୋ ଘର ସହିତ। ଏଇଟା ଗୋଟେ କ'ଣ ନା ମୁଁ ଫୋନ୍ ରେକର୍ଡ ବାହାର କରିବି।
ଏ କଥା ସବୁ ସବୁବେଳେ ଠିକ ନୁହଁ।
କେମିତି ଫୋନ୍ ରେକର୍ଡ? ଫୋନ୍ ତ କରିନି, ରେକର୍ଡ କେମିତି ବାହାର କରିବି?
କିଏ ସାଙ୍ଗରେ କୋଉଠି ସ୍କୁଟରରେ ପଳେଇଲା ତା ଅର୍ଥ କ'ଣ ସେଇଆ?
ସବୁବେଳେ ଡାଉଟ୍,
ସେଇଥିପାଇଁ
ନା
ଡାଉଟ୍ରେ ସେ କ୍ରିଏଟ୍ କରନ୍ତି କେମିତି ଆମ ଦୁଇଙ୍କ ଭିତରେ
ଯେଉଁ ଘର ସହିତ ମୋତେ ମାନ ସମ୍ମାନ ମିଳି, ସେ ଘରୁ ସେ ଗଲା କେମିତି?
ନାଇଁ, ଆରେ
ସବୁବେଳେ ଝଗଡ଼ା ରହୁ।
ସମାଜରେ ଗୋଟେ ଗୁଆ କଟିଗଲା ପରେ ସମ୍ପର୍କ କଟିଯାଏ।
ସେ ଘରେ ସେ ଜନ୍ମ ହେଇଥିଲା ତା ବୋଲି କ'ଣ ତାଙ୍କ ଭୁଲ ନା କ'ଣ?
ମୋ ଘର ଲୋକଙ୍କୁ ନ ଜଣେଇଲାନି ମୋତେ, ମୁଁ ବି ଜାଣିନି କିଏ ବାହା ହେଉଛି କ'ଣ ହେଉଛି।
ତା ଦ୍ୱାରା ଗୋଟେ ଛୋଟ ଛୁଆ ଉପରେ କ'ଣ ଇଫେକ୍ଟ ପଡ଼ିବ? ସେ ଗୋଟେ ଝିଅ ଛୁଆଟା, ସେ କ'ଣ ମଣିଷ ହବ? ମୋ ମାମାକୁ ଏମିତି କହୁଛନ୍ତି ବାପା, ସେ କ'ଣ ଶିଖିବ?
ଯାହାର ଏତେ ଚିନ୍ତା, ସିଏ କେବେ ବାରମ୍ବାର ଏଇ ଭୁଲ କରନ୍ତାନି। ମୁଁ ପ୍ରଥମରୁ ଦୁଇଟା କଥା କହିଛି, ସାମାଜିକ ସ୍ତରରେ ସମ୍ମାନ ନ ମିଳିବା ପର୍ଯ୍ୟନ୍ତ ସେ ଘର ସହିତ ମୁଁ କୌଣସି ରିଲେସନ୍ ରଖିବି ନାହିଁ, ତାକୁ ଆଣିକି ରଖିବି।
ଆମେ ତ ସେଭଳି ଶିକ୍ଷାରେ ବଢ଼ିନୁ।
ଆମ ଦୁଇ ଜଣ କାହାର ରିଲେସନ୍ ରହିବନି।
ତମେ ସଦାସଦି କରୁନ,
ରହିବନି ପରା ସେ କହୁଛନ୍ତି।
ହଁ,
ଘର ଲୋକଙ୍କୁ ଖରାପ ଭାଷାରେ
ଆପଣ ମାରିବେନି?
ମୁଁ ଟୋଟାଲ ନାହିଁ,
ଗାଳି ଗୁଲଜ କରୁନ, ତମର କରିଦେବେ।
ନା, ସେଇଟା ଗୋଟେ ଲେଖାପଢ଼ା ରଶ୍ମିତା ମ୍ୟାଡ଼ାମ।
ରୁହନ୍ତୁ ରୁହନ୍ତୁ ରୁହନ୍ତୁ, ଆପଣ ମାରିବେନି ଆପଣ?
ପ୍ରଶ୍ନ ଉଠୁନି, ପ୍ରଶ୍ନ ଉଠୁନି। କେବଳ ମୋତେ ସେତିକି ବାଧୁଛି ତା ବାପଘର ସହିତ ସେମାନେ ଯେତିକି ଅପମାନ କରିଛନ୍ତି ମୋତେ।
ଆରେ ବାପଘର ତ ଜନ୍ମ ହେଇଛି ନା କ'ଣ?
କିଛି ଅପମାନ ବୋଲି ଇଏ ନିଜ ମନ ଆଡ଼ୁ ଟାଣିକି କହୁଛନ୍ତି। ଅପମାନ ସିଏ କାହିଁ କରିବ? ଜୋଇଁ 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 ସ୍ତରରେ ରହିବ।
ସିଏ ଗୋଟେ ଝିଅ ସେ ଘରର, ତାର ଭାଇ ବାପା ମା ପ୍ରତି ନିଶ୍ଚିନ୍ତ ଭାବେ ରହିବ।
ଅଛନ୍ତି। ହଁ,
ମୋର କହିବା କଥା, ହଁ, ଆମେ ତାକୁ କହିବା ସେମାନେ ଆସି ତମ ଘରେ କୌଣସି ଇଣ୍ଟରଫିୟର କରିବେନି, ଆସିବେନି, ଯିବେନି। ସିଏ କଥା କେମିତି ହବନି?
ଠିକ।
ତମେ ମନା କରିଦବ? ତମେ କ'ଣ?
ସେଇ ଜିନିଷ ହେଲେ ମୁଁ ରଖିପାରିବିନି ତାକୁ।
ନାଇଁ, ସିଏ କ'ଣ ଗାଈ ଗୋରୁ, ତମେ ଖାଲି ଖାଇବାକୁ ଦବ ବୋଲି ସିଏ ତାକୁ?
ନା, ମୁଁ ପା ଗାଈଗୋରୁ ମୋତେ ଦେଇଛନ୍ତି, ଅଗସା ବାଟରେ ଡାକିଛନ୍ତି।
ନା, ସେ କଥା କହିପାରିବନି। ଶୁଣ, ମୋର କହିବା କଥା, ମୁଁ କହିବା କଥା ସେଇଟା ହଉ, ସିଏ କଥାବାର୍ତ୍ତା ତାର କରୁ, କିନ୍ତୁ କଥା ହଉଛି କୌଣସି ଇଣ୍ଟରଫିୟରେନ୍ସ
ସେଇଟା ନା, ମୁଁ ସେଇଟା କେବେ ମୋର ଯିଏ ଶତ୍ରୁ ମୋତେ ବାରମ୍ବାର
ଯିବା ଆସିବା ଶୁଣ,
ଯିବା ଆସିବା
ଅପମାନ କରୁଛି, ମୁଁ ଯାହାକୁ ମୋ ପାଖରେ ମୋ ନିଜ ସ୍ତ୍ରୀ, ଆମେ ଜୀବନ ସାରା ରହିବୁ,
ଯିବା ଆସିବା ନ ହଉ, କିନ୍ତୁ କଥାବାର୍ତ୍ତା ନ କଲେ ସେ କେମିତି ରହିବ?
ଇଏ ହଉଛି
ସିଏ
ଆରେ ସିଏ କ'ଣ
ମୂର୍ଖାମିର ପରିଚୟ।
ସମ୍ପର୍କ ରଖିବ?
ତମେ ତାଙ୍କ ଘର ଲୋକ ଅପମାନ କଲେ ତମେ କହୁଛ ସିଏ ସମ୍ପର୍କ ରଖିବେନି।
ଆଜ୍ଞା,
ଆ ଭିତରେ କଥା ଭିତରେ ନିବେଦିତା ବି କହିଥିଲେ ଯେ ତାଙ୍କ ଘର ଲୋକ ମତେ ଖାଇବାକୁ ଦିଅନ୍ତିନି, ହଇରାଣ କରନ୍ତି ମା।
ହଁ, ତାଙ୍କ ଭଉଣୀ ଲୁଚେଇକି ଖାଇବା ରଖିବେ।
ହେଲା, ସିଏ ତ କେବେ କହିନି ଯେ ତମେ ତାଙ୍କ ମା ବାପାଙ୍କ ସାଙ୍ଗରେ ତମର କଥାବାର୍ତ୍ତା କରନି ବୋଲି, ସେ ତ କହୁନାହାନ୍ତି ସେ
ନିବେଦିତା, ରୁହ ଟିକେ।
ମୁଁ ପ୍ରଥମରୁ ମ୍ୟାଡ଼ାମ କହିଲି, ତାର ଗୋଟିଏ ସବୁଠୁ ଭଲ ଗୁଣ, ସେ ଯେତେ ରୁଷିଲେ ଖାଇବାରେ ରୁଷେନି।
କଥା।
ତାହେଲେ ଖାଇବାକୁ ଦେଲେନି
ଏ ତ ଭାଗ୍ୟ।
ହଁ,
ଆରେ ଏମିତିଆ ଭାଗ୍ୟ ଏଇଟା,
ବୋଲି ଏଇ କଥା ସେ କହିବେ, ସମ୍ପୂର୍ଣ୍ଣ ମିଛ, ଏଇଟା ସମ୍ପୂର୍ଣ୍ଣ ମିଛ।
କି କଥା?
ଏ
ମିଛ କଥା କଣ?
ଖାଇବା ଘରେ ଆମର ଚାବି ପଡ଼େନି,
ମିଳୁନାହାନ୍ତି ସେମିତିଆ ସ୍ତ୍ରୀ।
ଆରେ ସେ ନିଜେ
କିଏ କେତେ ଖାଇଲା କେହି ଦେଖନ୍ତିନି। ଯଦି ଆମ ଆଖପାଖରେ ପଚରାଯିବ ସେମାନେ କହିବେ।
ରୋଷେଇ ଘର ତାଲା ପଡ଼ିବ, ପରିବାକୁ ତାଲା ପକେଇ ଦେଇ ପଳେଇବେ ତଳ ଘରକୁ।
ନା, ଶୁଣ, ମୁଁ ଏଇଟା ଗୋଟେ ଏଇ ଗୋଟେ ଘଟଣା କହୁନି, ମୋର କହିବା କଥା ସବୁ ନିବେଦିତା ରୁହ, ନିବେଦିତା
ମୁଁ ତଳ ଭଡ଼ାଟିଆ ଘରେ ବସିଥିବି ନା, ମୋ ହଜବେଣ୍ଡ ଖାଇବାକୁ ଦବା ପାଇଁ ପଡ଼ିବ ବୋଲି ମୋତେ ତାଲା ପକେଇ ଦେଇଛନ୍ତି।
ରୁହ ରୁହ, ଆପଣ ସ୍ୱାମୀଙ୍କର କିଛି ଭଲ ଗୁଣ ନାହିଁ?
ରୁହ।
ଭଲ ଅଛି, ଆଡ଼େ ଝଗଡ଼ା କରିବେ, ସାଡ଼େ ଟାଣିବେ, ଆସେ ଖାଇବୁ।
କ'ଣ? ଆରେ ଭଲଟା କୁହନ୍ତୁ, ଥରେ ଗୋଟେ ତ କୁହନ୍ତୁ।
ନା, ଆଡ଼େ ଝଗଡ଼ା କରି ମୁଣ୍ଡ ଭିତରେ ପୁରା ମୁଣ୍ଡଟାକୁ ପୁରା ଖାଇଯିବେ। ତାପରେ ଆସି ତୁ ଖାଇଦେ ଖାଇଦେ ଖାଇଦେ, ରୁଷ ନା, ଖାଇଦେ।
ଏଇଟା କ'ଣ ଭଲ ଗୁଣ? ଆରେ ଏଇଟା କ'ଣ ଭଲ ଗୁଣ?
ସେ କହିଲେ ଆଗ ମୁଣ୍ଡଟାକୁ ଖାଇଦେବେ, ତାପରେ ଭଲ ପାଇବେ।
ହଁ, ତାପରେ ଖାଇବାକୁ କହିବେ ଖା ଖା ଖା।
ହଁ, ତାମାନେ ଅଧା ଭଲ।
ଖା ଖା, ତାପରେ ଖା ଖା
ଇଏ ତ ଆପଣଙ୍କୁ କହୁଛନ୍ତି ଆପଣଙ୍କର ଭଲ ଗୁଣ ପଦେ କହୁଛନ୍ତି,
ନା ଆମେ ଆଚ୍ଛା, ଇଏ ମୀର ବାବୁ ଆମର ସେ ଏଇ ତୁମେ କ'ଣ, ତମର ଓପିନିଅନ କ'ଣ ଏ ବିଷୟରେ? ତମେ କିଛି କହୁନ ଯେ ବସିଛ ପାଖରେ ଯେ, କ'ଣ
କହୁଛନ୍ତି ନା ସେ କହିଲେ ପା।
କହୁଛନ୍ତି ନା, ସେ ତ କହିଲେ, ସେ ତ ବହୁତ କଥା
କହୁଛ?
କହୁଛି ଯାହା ବି ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଛି ତାକୁ କମ୍ପ୍ରମାଇଜ କରି ଦୁଇ ଜଣ ମିଶି ହିଁ ଯାଆନ୍ତୁ।
କୁହ ଭାଇ।
ମିଶି ଯାଅ, ତାଙ୍କ ଭିତରେ
ଅଣ୍ଡରଷ୍ଟାଣ୍ଡିଂ ତ
ତମେ ସେଟା ତମ ସାଙ୍ଗକୁ କହୁନ,
ଭଲ ପାଇବା ଅଛି।
ହେଇସାରିଛି, ଏବେ ଦୁଇ
ତମେ ସାଙ୍ଗକୁ
ହଁ କୁହ,
ଜଣ ମିଶିଯିବା।
କହିଲ।
ମୁଁ ତ ତାଙ୍କୁ ବି କହୁଛି ଭାଇ,
ରମେଶ ଟିକେ
ହଁ,
ଯାହା ବି
ରିଜିଡ୍ ରହୁଛନ୍ତି, ନହେଲେ ଭଲ
ନା,
ରିକ୍ୱେଷ୍ଟ କରୁଛି ମୋ ତରଫରୁ
ପାଇବା ଅଛି।
ମୁଁ ସେତିକି
ସାନ,
ଭାବ ଟିକେ।
କଷ୍ଟ ହେଇଛି ମୋତେ।
ତାଙ୍କର ଗୋଟେ ଝିଅ, ମୋ ହିସାବରେ ଗୋଟେ ସାଙ୍ଗ ହିସାବରେ ଆଜ୍ ଫର୍ ଆଜ୍ ଓପିନିଅନ୍ ମୁଁ ତୁମକୁ ଦେଉଛି,
ହଁ, ବଢ଼ିଆ ବଢ଼ିଆ କହୁଛି।
ହୁଁ
ଦେନ୍ ବିଲିଭେବୁଲ୍ କରନ୍ତୁ କି ଅନବିଲିଭେବୁଲ୍ କରନ୍ତୁ, ମିଶିଯିବାଟା ଭଲ।
ହୁଁ।
ଯେତେ ଯାହା ହେଲେ ତୁମେ ସେକେଣ୍ଡ, ତାଙ୍କ ବାପା ମାଆଙ୍କ ସହିତ ରିଲେସନ୍ କଟିବାଟା ଇମ୍ପସିବୁଲ୍। କଥା ହୁଅନ୍ତୁ ନା, କଥା ହେଲେ ତ ସେମିତି କିଛି ଖରାପ, ବଟ୍ ତୁମେ ସେଇଟା ତାଙ୍କୁ ଗୋଟେ ରିଏଲାଇଜ୍ କରିବାକୁ ଦିଅ କି ତୁମ ବାବା ମାମାଙ୍କୁ ବୁଝାଅ।
କେତେ ସୁନ୍ଦର।
ବୁଝେଇକି ତମକୁ ସମ୍ମାନଟା ଦିଆଯାଉ।
ତମେ ନ ଯାଅ, ତମେ
ତୁମେ ନ ସେଟା
ମ୍ୟାଡ଼ାମ, ସେଇ କଥା ତ ହେଲା ଅସୁବିଧା।
ବହୁତ ବଢ଼ିଆ କଥା ପିଲାଟା କହୁଛି।
ଶୁଣ, ଗୋଟେ ମିନିଟ୍, ୱାନ୍ସ ମୋର୍, ୱାନ୍ସ ମୋର୍। ତୁମେ ତାଙ୍କୁ ସେତିକି ବୁଝାଅ କି ନାଇଁ, ଯାହା ତ ହେଇସାରିଛି ହେଇସାରିଛି, ତୁମେ ମୋ କତିକି ଆସିଲ, ତୁମ ବାପା ଭାଇଙ୍କି ବୁଝାଅ କି ମୋତେ ସେତିକି ସମ୍ମାନ ସହକାରେ ଗ୍ରହଣ କରନ୍ତୁ। ଗୋଟେ ଝିଅଟା ବେଟର ତାଙ୍କ ବାପା ମାଆଙ୍କୁ ବୁଝେଇ ପାରିବ ଯଦି ତାଙ୍କ ମାଇଣ୍ଡରେ ଠିକ୍ ଥାଏ, ସେ ବୁଝେଇବେ ବି। I Hope କି ଷ୍ଟିଲ୍ ଦେନ୍ ବିଲିଭେବୁଲ୍।
ଏ ମାନେ ଭଲ ଜୁଡ଼ିସିୟସ୍, ଭଲ କଥା କହୁଛି।
ବାପା ମା ଥିଲେ ତ ଏଇ ଜିନିଷ ହୁଅନ୍ତା। ବାପା ମା ନାହାନ୍ତି ବୋଲି ତ ଏଇ ପ୍ରୋବ୍ଲେମ୍ ହେଉଛି।
ବାପା ମା ନାହାନ୍ତି, ଦେନ୍ ଏବେ ତାଙ୍କ ଗାର୍ଡ଼ିଆନ୍ ତ ଭାଇମାନେ ଅଛନ୍ତି ନା, ବଡ଼ ବଡ଼ ଭାଇମାନେ ବି ଅଛନ୍ତି ନା।
କାଇଁ ଆମ ମା ବି କହିଥିଲେ ତମକୁ, ମଝିରେ ଫୋନରେ କଥା ହେଇଥିଲେ, କହିଲେ ନେଉଟିଆ ପୁଅ ନେଉଟିଆ ଶାଗ କାଟି ଖାଇଲେ ନେଉଟିଆ ଶାଗ ବଢ଼ିବ, ତମେ ଯଦି ମୂଳରୁ କାଟି ଦଉଛ କିଛି
ଠିକ ଅଛି ଦିଦି, ମୁଁ ବି ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଆପଣ ଯଦି ବି ଦେଖୁଥାନ୍ତି
9 ବର୍ଷ 9 ଗ୍ଲାସ୍ ପାଣି ତମେ ଦେଇନ, ତମ କ'ଣ ନେଉଟିଆ ସାଗ
ହବନି। ମା ବୁଝେଇଥିଲେ ନା ନାଇଁ?
ଦିଦି, ଆପଣଙ୍କୁ ନିବେଦିତା ମ୍ୟାଡ଼ାମ,
ଖାଇଲା?
ସମସ୍ତେ ବଢ଼ିଆ ବୁଝାବୁଝି ହେଉଛନ୍ତି, ବଢ଼ିଆ କଥା କହୁଛନ୍ତି।
ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ କରୁଛି।
ଆପଣ ଯାଆନ୍ତୁ।
ନିବେଦିତା ଏବେ କହିଲେ ନେଉଟିଆ ଶାଗ କଥା, ଏବେ ସିଧା ସିଧା ଆଉ ପଛକୁ ଯିବା ନାହିଁ।
ସାର୍,
ସାନ ଭାଇ କ'ଣ କରିବା ତମେ କୁହ, ଆମେ ଖାଲି ଫୁଲ ହାର ଦେବୁ ବୋଲି ଆଶା କରିବୁ।
ମୁଁ ସାର୍ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ମୋର ଗୋଟିଏ ଜିନିଷ, ସମ୍ମାନ ମିଳିଲେ ସମ୍ପର୍କ ରହିବ, ସମ୍ମାନ ନ ମିଳିଲେ ସମ୍ପର୍କ ରହିବ ନାହିଁ। ଆଉ ସେମାନଙ୍କ ସହିତ ଯିଏ ସମ୍ପର୍କ ରଖିବ, ମୁଁ ସେ ସମ୍ପର୍କ କାଟିଦେବି
ସମ୍ପର୍କ ରହିଲେ ସମ୍ମାନ ମିଳିବ ନା ନାଇଁ? ସମ୍ପର୍କ ରହିଲେ ତ ସମ୍ମାନ ମିଳିବ।
ଆଜ୍ଞା।
ଯଦି ସମ୍ପର୍କଟା ରଖ ସାର୍।
ଏ ଉତ୍ତର ଗୋଟିଏ ଯୋଡ଼ିଏ ଉତ୍ତର ମୁଁ ଟିକେ ଦେଇଦିଏ।
ସାର୍, ଗୋଟେ ମିନିଟ୍, ଗୋଟେ minute sir.
ଶୁଣନ୍ତୁ, ଆଉ କୁହ।
I will be take respect, you will be take respect. ତୁମେ ତାଙ୍କୁ ସମ୍ମାନ ଦେଲେ ସେ ତମକୁ ସମ୍ମାନ। ତୁମେ ସମ୍ପର୍କଟା ଯୋଡ଼, ତାପରେ ସମ୍ମାନ ତ ଆସିବ।
ହଁ, ମୁଁ କହିଲି ଆରେ ସମ୍ପର୍କଟା ଥିଲେ ତ ସମ୍ମାନ ଅସମ୍ମାନ।
ସମ୍ମାନ ଆମେ ଯଦି ଜଣକୁ ନ ଦେଇ ସମ୍ମାନ ଆଶା କରିବା, ସେଟା ମୂର୍ଖାମି।
ଶୁଣ, ଏ ଯାହା ପିଲାଟି, ଏ ପିଲାଟି
ବଡ଼ ଭାଇକି ଟିକେ ଅନୁରୋଧ କରୁଛୁ, ଏଇ ଯେଉଁ କଥାର ଟିକେ ଉତ୍ତର ଆପଣ ରଖିବେ କି ମୁରବୀ ହିସାବରେ?
କୁହନ୍ତୁ ସାର୍।
ଏଇ ଯେଉଁ ସମ୍ମାନ ସେ ଖୋଜୁଛନ୍ତି, ଆପଣ ଯତ୍ନ ଟିକେ ନେବେ କି ସେ ବିଷୟରେ? ନେଇ ହେବ
ସାର୍, ସମ୍ମାନ କ'ଣ ଖୋଜିଲେ ଏମିତି ଆସିବ? ଶୋଧିଲେ ଆପଣଙ୍କ ସମ୍ମାନ ମିଳିଯିବ?
ନା? ନା, ସେଟା ସେ କରିବେ ନାହିଁ।
କରିବେ ନା, ଠିକ୍ ଅଛି, ଆମେ କିଛି ଅସୁବିଧା ନାହିଁ, ଆମେ କେବେ ବି ତାକୁ ଅସମ୍ମାନ କରିନୁ, କିନ୍ତୁ ଖାଲି ନିଜ ବିଭିନ୍ନ କଥା କହିକିରି ଅସମ୍ମାନିତ କରିବା, ଶୋଧିବା
ନାଇଁ, ତାକୁ ଆପଣ ଛାଡ଼ନ୍ତୁ, ତାଙ୍କୁ ବି ଛାଡ଼ନ୍ତୁ, ଗୋଟେ ନୂଆ ନୂଆ ସମୟକୁ ଧରାଯାଉ
ପୂର୍ବ କୌଣସି କଥା ଉଠାନ୍ତୁନି,
ସାର୍ କିଛି ନାଇଁ, କିଛି ଭୁଲ ହେବନି।
ନା କ'ଣ ଭୁଲ ହେବ? ହଁ, ଦୁଇଟା ଜୀବନ କାହିଁ କଲବଲ ହେବେ ଆଜ୍ଞା?
ନାଇଁ, ଆମେ ଚାହୁଁନୁ, ଆମେ ଝିଅ ବାହା ଦେଇଛୁ।
ଆଜ୍ଞା ନା ନା, ଚାହୁଁନାହାନ୍ତି, ଆମେ ବୁଝିଛୁ।
ହଁ,
ରମେଶ ବାବୁଙ୍କ ଉପରେ କଥା, ନିବେଦିତାଙ୍କ ଉପରେ କଥା, ଆମେ ସବୁ ସାଇଡ୍ କ୍ୟାରେକ୍ଟର୍ସ।
ଦୁଇ ଜଣ ଯଦି ଶାନ୍ତି ରହିବେ କିଛି ଅସୁବିଧା ନାହିଁ।
ଆପଣ ମିହିର, ଗୋଟିଏ ପଏଣ୍ଟ ମୋତେ ଭାରି ମାନେ ପେନଫୁଲ୍ ହେଉଛି ଭାବିବା ପାଇଁ।
ହଁ ଆଜ୍ଞା।
ଇଏ ଯେଉଁ ପ୍ରକାରର କଥାବାର୍ତ୍ତା କରିକିରି ଏତେ ଆଡାମେଣ୍ଟ ରହୁଛନ୍ତି, ଆରୋଗେଣ୍ଟ ହେଇକି ରହୁଛନ୍ତି, ଭଗବାନ କରନ୍ତୁ ତାଙ୍କର ଯେଉଁ ଝିଅଟି ତାଙ୍କ ପାଖରେ ନାହିଁ, ତାର ଲାଇଫରେ ସେଭଳିଆ ମୋଟେ ନ ଆସୁ।
ନା ନା ପ୍ରଭୁ, ସେମିତି କିଛି ନାହିଁ।
ଲାଇଫ୍ ସ୍ପଏଲ୍ ହେଇଯିବ।
ନାଇଁ ନାଇଁ ନାଇଁ, ଝିଅଟି କଥା ଭାବିକି Ramesh
ସେ he must think of this
ଭଗବାନ କରନ୍ତୁ ନ ଆସୁ।
ବାବୁ ଏଇ ସେ କହିବେ, ନାଇଁ ସେ ଚିନ୍ତା
ଯେ ଆଜି ଆମେ ଯେଉଁ ହାତରେ ନେଉଛେ ସେଇ ହାତରେ କାଲିକି ଦେବା।
ସେ 3 ବର୍ଷ ହେଲା ଝିଅକୁ ସେଇଭଳିଆ ବ୍ୟବହାର କରୁଛନ୍ତି।
କରୁଛନ୍ତି ସାର୍।
ଝିଅ
କୁହନ୍ତୁ,
ଆଉ ସେଗୁଡ଼ା ଉଠାନ୍ତୁନି,
ଆଜି ନାହିଁ ପାଖରେ ତାଙ୍କର, ଝିଅ ଯାଇକି ତାଙ୍କ ଭଉଣୀ ପାଖରେ ପୁନେରେ ରହୁଛି, 6 ମାସ ରହିବ।
ଅସୁବିଧା କ'ଣ ହେଲା?
ସେଗୁଡ଼ା କରନ୍ତୁନି, ରୁହନ୍ତୁ।
ସେ ରହୁ, ରହିଲେ କ'ଣ
ଏବେ ଯାଇଛି 9 ତାରିଖ ଦିନ ମୁଁ ତାକୁ ଷ୍ଟେସନ ଛାଡ଼ି ଆସିଥିଲି। ମୋ ଭଉଣୀ ଘରକୁ ଯାଆନ୍ତାନି, ତୋ ଘରକୁ ଆସନ୍ତା।
ସେଗୁଡ଼ା ହିସାବ କରନ୍ତୁନି, ମାନେ ଏତେ ହିସାବ କରିକିରି ବେହିସାବ ହେଇଯାଉଛନ୍ତି ଆଜ୍ଞା।
ତୋ ଘରକୁ ଆସୁଥିଲା, ବାଟରୁ ମନା କଲୁ, ବାଟରେ ମନା କଲା, ନାଇଁ ତାକୁ ଆଣନି, ତୁ ଆଣିଲେ ଆସିଲେ ରହିବୁ କୋଉଠି? ତୋ ଆଈ ସହିତ କଥା ହେଇଛୁ, ତୋ ମାମୁଁ ସହିତ କଥା ହେଇଛୁ।
ମୁଁ କେମିତି ଆଣି ରଖି, ମୁଁ ତ ନିଜେ ରହିବାକୁ ମୋ ଘରେ ଫ୍ୟାମିଲି ମେମ୍ବର ବଢ଼ିଲେଣି।
ମୋ ଝିଅକୁ ବାଟରୁ କହୁଛି, ରାତିରେ ଗୋଟେ କଥା, ସକାଳୁ ଗୋଟେ କଥା।
କ'ଣ କହୁଛ ରମେଶ?
ସାର୍, ମୋର ତ ଏଇଟା କହିଲି ଆପଣଙ୍କୁ, ମୁଁ କାଲି ଝରଣା ମ୍ୟାଡ଼ାମ ଆଗରେ କହିଥିଲି, ଭଦ୍ରଲୋକ ଆଗରେ କହିଥିଲି, ଆଜି ବି ସେ କଥା କହୁଛି।
ନାଇଁ ମାନେ ମିଳିବ ପା, ସମ୍ମାନ ମିଳିଲେ ରହିବ ପରା।
ମୁଁ ହେଲି ସମ୍ମାନର ପାତ୍ର, ମୋତେ ଯୋଉଠି ସ୍ନେହ ପ୍ରେମ ମିଳିଲା ମୁଁ ସେଇଠି ଅଛି।
ମିଳିବ, ତାଙ୍କ ଭାଇ ବା କହିଲେ।
ହଁ ଠିକ, ବଢ଼ିଆ।
ସେ କହିଲେ ତମ
ସାର୍, ଗୋଟେ କଥା ସାର୍,
ତମେ ହଁ କୁହ
ତାଙ୍କ ବଡ଼ ନିବେଦିତାର ବଡ଼
ନିବେଦିତା ମ୍ୟାଡ଼ାମକୁ ଗୋଟେ ରିକ୍ୱେଷ୍ଟ
କୁହ କୁହ,
ମୁଁ ତ
ଭାଇ କହିଲେ ପା
କରାଯାଉ କି
ସେଇ କଥା କହିଲି,
ସମ୍ମାନ ମିଳିବ ବୋଲିକା।
କେମିତି ଜାଣିବ ମିଳିଲା ବୋଲି?
ସିଏ ବି ତାଙ୍କ ବାପା ଭାଇକି ବୁଝେଇବା ପାଇଁ ଆଙ୍କୁ ସମ୍ମାନ ଦେବା ପାଇଁ।
ମୁଁ ତ କହୁନି ମୁଁ କାହାକୁ ଅଲଗା କିଛି ଡିମାଣ୍ଡ କରିନି। ମୁଁ ଯୋଉଠି ସ୍ନେହ ପ୍ରେମ ମୁଁ ସେଇଠି। ଯଦି ସେମାନେ ସେ ସମ୍ମାନ ଦେଲେ ଭଲରେ ସମ୍ପର୍କ ରହିବ।
ଆଉ କୋଉଠି ପଡ଼ିଶା ଘରେ ସ୍ନେହ ପାଇଲେ ସେଇଠି?
ନାଇଁ ନାଇଁ ସାର୍, ସେ କଥା ତ ଅଲଗା। ଆପଣଙ୍କଠୁ ସ୍ନେହ ମମତା ପାଇବି, ଆପଣଙ୍କୁ କାଲି
ଆଉ ସେଇ ତ କଥା, ଆଉ ଆପଣ କ'ଣ କହୁଛନ୍ତି?
ସାର୍, ସମ୍ମାନ କ'ଣ ସାର୍ କହିଲେ?
ଦେଖିଲେ କହିବିନି
ନାଇଁ ନାଇଁ, ସେମିତି କ୍ରସ୍ କରନ୍ତୁନି।
ହଁ,
ଶୁଣନ୍ତୁ, ସେ ତୁମେ ସମ୍ପର୍କଟା ରଖିଲେ ତ ସମ୍ମାନ ଅସମ୍ମାନ ଜାଣିବ ନା। ଏବେ ତ ରାଗ ରୁଷାରେ ଚାଲିଛି।
ତ ସାର୍, ରଖିଛି
ଟିକେ ପୁରୁଣା କଥା କହିବି କି?
ନାଇଁ ନାଇଁ ନାଇଁ, ପ୍ଲିଜ୍, ପୁରୁଣା ଭାରି କରୁଣା କଷ୍ଟ ଦେବ ଆଜ୍ଞା। ଆଉ କୁହ ସାନ ଭାଇ, କହୁଥିଲ କ'ଣ?
ମୁଁ ସାର୍ ନିବେଦିତା ମ୍ୟାଡ଼ାମକୁ ଏତିକି ରିକ୍ୱେଷ୍ଟ କରୁଛି, ସିଏ ବି ତାଙ୍କ ଘରେ ସେତିକି କନଭରସେସନ୍ କରନ୍ତୁ କି ତାଙ୍କ ବାପା ଭାଇ ସେତିକି ସମ୍ମାନ ଦିଅନ୍ତୁ, ଦୁଇ ଜଣ ମିଶି ଯାଆନ୍ତୁ। ଦୁଇ ଜଣଙ୍କ ମିଶିବା ଦ୍ୱାରା ଗୋଟେ ତୃତୀୟ ଲୋକର ଜୀବନ ବି ଉଦ୍ଧାର ହେଇଯିବ, ଛୋଟ ଛୁଆର।
ବହୁତ ବଡ଼ କଥା।
ମୋର କହିବା କଥା, ଯଦି ରମେଶ ଗୋଟେ ଜିନିଷ ଜିଦି କରି ଧରୁଛି ନା, ମନକୁ ବାଧିଛି, ନିବେଦିତା ଆସ ରୁହ ଟିକେ କିଛି ଦିନ, ତମେ ରମେଶର ମନ ନେଲେ ସେଇ ହିଁ ନିଜେ ପଠେଇବ ବାପ ଘରକୁ, ସେଇ ନିଜେ ସାଙ୍ଗରେ ନେଇକି ଯିବ ତମକୁ।
ସେ
କିନ୍ତୁ ସେଇଥିପାଇଁ ଟିକେ ତମେ ବି ଧୈର୍ଯ୍ୟ ଧରିକି ତାକୁ ଟିକେ ଇଏ କରିବାକୁ ପଡ଼ିବ, ବୁଝିଲ କି ନିବେଦିତା?
ସିଏ ବି ସେତିକି କୋଅପରେଟିଭ ମ୍ୟାଡ଼ାମ କରିବାକୁ ପଡ଼ିବ,
ତମେ ବି ଜିଦି କରିବନି, ସେ
କରିବେ, ସେ କରିବେନି।
କାରଣ ଦୁଇ ଜଣକୁ ଦୁଇ ଜଣକୁ କୋଅପରେଟିଭ କଲେ ତୃତୀୟ ଲୋକର
ସମୟ ଆସିବ ସେଇ ନିଜେ ହିଁ ରମେଶ କହିବେ।
ମ୍ୟାଡ଼ାମ। ଗୋଟେ କଥା କହୁଛି, ଏତେ
ଆବଶ୍ୟକତା ପଡ଼ିବ ନାହିଁ।
ହୁଁ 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 ହଁ, ମାନବିକତା
ରାଗରୁଷା ଭିତରେ ବି ମାନବିକତା ମୋର ରହିଛି ନାହିଁ। ମଝିରେ କହିଲା ମା ଦେହ ପୋଡ଼ି ହେଇଯାଇଛି, କ'ଣ ମନ୍ଦିର ଯାଇଥିଲା ଦୀପ ଲାଗିଗଲା, ଗୋଟେ ଦେଖିବାକୁ ଯିବି। ଏତେ ସମ୍ପର୍କ କାଟିଦେଲା ପରେ ବି ମୁଁ ତାକୁ ନେଇକି ଯାଇଛି। ମୁଁ ଯାଇ ନପାରେ ତୋ ଘରକୁ।
ଏବେ ଯାଇକିରି ତାଙ୍କ ପାଖରେ ହାତ ଧରିପାରିବେ?
ହଁ, ସେଥିରେ କିଛି ନାହିଁ, ଆମେ
ହଁ, ଗଲେ
ଧରିକି ଧର, ଧରିକି
ହାତ ଧରିବାରେ କ'ଣ, ଫୋନରେ ତ କଥା ହଉଛୁ,
ଆମେ ଟିକେ ଦେଖୁ, ଭଗବାନଙ୍କୁ ପ୍ରାର୍ଥନା କରୁଛୁ।
ଟିକେ ଆମେ ଦେଖିବୁ, କାରଣ ସେଇ ଜିନିଷଟା ବହୁତ ଦିନ ହେଲାଣି ଦେଖିନୁ, ଆଜି ବି ଚେଷ୍ଟା କରୁଥିଲୁ।
କିନ୍ତୁ ହେଇଯିବ
ପାଖରେ ଆଟଲିଷ୍ଟ ବସନ୍ତୁ, ତାପରେ ଭାଙ୍ଗି ଯାଆନ୍ତୁ।
ବାସ୍ ବାସ୍।
ଯା ରଶ୍ମିତା ନେଇକି ଯାଅ, ବାଟ କଳାଅ,
ଚାଲ ରମେଶ ଯାଅ।
ଯା, ପଚାଅନି, ନହେଲେ ମୁଁ ଯିବି।
ସେଇଟା ମାନେ ଏବେ ବି 8 ଦିନ ତଳେ ଆମେ କିମ୍ସରେ ବସିଥିଲୁ, ଖାଇଛୁ ସାଙ୍ଗ ହେଇକି।
ଯା ନା ଭାଇ, ଯା,
ନାଇଁ ନାଇଁ, ୟାଙ୍କର ଗୁଡ଼େ ଅଛି, ଭଲ ଗୁଣ ଅଛି ଯେ।
ତମେ ବାହାରେ ସାଙ୍ଗ ହେଇକି ବୁଲୁଛ, କିନ୍ତୁ ଘରକୁ ନବନି।
ଯାଇକି ଆସ। ସିଏ ତ ଆସିବେନି, ଯା ଦୀପ ଆମେ ଦେଖୁ ଟିକେ।
ନାଇଁ, ଏଇଟା ତ ହେଉଛି ଗୋଟେ ପ୍ରତିବନ୍ଧକ। ଆଉ
ଯା ଭାଇ, କେତେ ଦିନର ଜୀବନ।
ଯା, ଯା, ଯା,
ଆରେ ରଶ୍ମିତା, ଯାଅ ହେ।
ଏ ଯା, ସାଙ୍ଗରେ ଯା ରଶ୍ମି, ଯା।
ପଦେ କଥା ହୁଅ।
କଥା ଡେଲି ଏଥିରେ କ'ଣ ଅଛି?
ଯାଉନାହିଁ ଆଉ।
ସିଏ ଯାଉ, ସେ ମିଳନ୍ତୁ, କିଛି ଅସୁବିଧା ନାହିଁ, ଆମେ ସେତେ ରାଜି ଅଛୁ।
ନାଇଁ, ଆପଣଙ୍କ କଥାରେ ବି ଆମେ ରାଜି, କିଛି ଦୁଃଖ ନାହିଁ। ଆମେ ଫଟୋଟି ସୁନ୍ଦର ଦିଶିବ ବୋଲି ଯୋଡ଼ିକି ଖୋଜୁଥିଲୁ, ତାଠୁ ଏ କଥା ଆହୁରି ଦାମିକା କଥା, ଆମର ଦୁଃଖ
ଠିକ ଅଛି, ହଁ।
ବହୁତ ଦିନ ହେଲା ଏକାଠି
ନାହିଁ।
ନା, ମଞ୍ଚ ଉପରେ ଏକାଠି
ଦେଖିନଥିଲୁ ତ ସେଇଥିପାଇଁ ଆମେ ଖୋଜୁଥିଲୁ।
ଗଲା ପରେ ସେମାନେ ଭଲରେ ରୁହନ୍ତୁ। ଆଜି ନିବେଦିତା ନାହାନ୍ତି, ନିବେଦିତା ନାହାନ୍ତି, ଆମେ କିନ୍ତୁ ତାଙ୍କର ଉପସ୍ଥିତିକୁ ଫିଲ୍ କରୁଛୁ ଏବଂ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ ଯେ ଏଠି ନହେଲା ନାହିଁ, ଘରେ ଏକାଠି ରୁହନ୍ତୁ, ଝିଅକୁ ଗେହ୍ଲା କରନ୍ତୁ, ଜୀବନଯାପନ ସୁଖରେ କରନ୍ତୁ।
ମନ୍ଦିର ଉପରେ ମ୍ୟାଡ଼ାମ ଏକାଠି ହେଇଯିବୁ, କିଛି ଅସୁବିଧା ନାହିଁ।
ଆଜି ନିବେଦିତାକୁ ନେଇକି ଯାଉନ ଘରକୁ।
ନାଇଁ, ସେ କିଛି ଦିନ ଥାଉ, ମାଇଣ୍ଡ ମେକଅପ୍ କରୁ, ତାର ଯୋଉଦିନ ଯିବ ତାଙ୍କ ଘର ଲୋକ ନେଇ ଛାଡ଼ିକି ଆସିବ। କିଛି
ତମେ ଆଜି ନେଇଗଲେ ଅସୁବିଧା କ'ଣ?
ଏ ଆପଣମାନେ ଦର୍ଶକମାନଙ୍କୁ କହିବି, ଆଜିର ଅଧ୍ୟାୟ ଅଡ଼ିଓରେ ଚାଲିଲା, ଭିଡ଼ିଓରେ ହେଲା ନାହିଁ। ତଥାପି ସେ କଣରେ ଯାଇକିରି ହାତ ଧରାଧରି ହେଇଥିଲେ ବୋଲି ଆମେ ପ୍ରମାଣଟେ ପାଇଛୁ। ଆଉ ଏତିକିରେ ହିଁ ଆପଣଙ୍କୁ ସନ୍ତୁଷ୍ଟ କରିବାକୁ ଚେଷ୍ଟା କରୁଛୁ। ଜୟ ଜଗନ୍ନାଥ।
ଏବେ ଏ ଅଧ୍ୟାୟର ପ୍ରଶ୍ନ, ଅହଙ୍କାର ଏବଂ ପରଶ୍ରୀ କାତରତା ଯୋଗୁଁ ଉଗ୍ର ହେବାରେ ଲାଗିଛି କି ଦାମ୍ପତ୍ୟ ଜୀବନ? ଅପସନ୍ ଏ, ଅହଙ୍କାର ଏବଂ ବ୍ୟକ୍ତିଗତ ଜିଦ୍ ଯୋଗୁଁ ବିପଦରେ ପଡ଼ିଥାଏ ଦାମ୍ପତ୍ୟ ଜୀବନ। ଅପସନ୍ ବି, ସ୍ୱାମୀ ଓ ସ୍ତ୍ରୀଙ୍କ ମଧ୍ୟରେ ଅନ୍ତର୍ଦ୍ୱନ୍ଦ୍ୱ ଓ ଭୁଲ ନିଷ୍ପତ୍ତି ଦାମ୍ପତ୍ୟ ଜୀବନରେ ଝଡ଼ ସୃଷ୍ଟି କରିଥାଏ। ଅପସନ୍ ସି, ବୁଝାମଣା ଦୂର କରିବାରେ ତୃତୀୟ ପକ୍ଷର ଏକପାଖିଆ ହସ୍ତକ୍ଷେପ ଦାମ୍ପତ୍ୟ ଜୀବନକୁ ପ୍ରଭାବିତ କରିଥାଏ। ଏ ପ୍ରଶ୍ନର ଉତ୍ତର ଆମକୁ ଇମେଲ୍ ଜରିଆରେ ପଠାଇ ପାରିବେ। ଆମ ଇମେଲ୍ ଠିକଣା asharaalok@odishatv.in ମାଧ୍ୟମରେ ଆପଣ ଉତ୍ତର ପଠାଇ ପାରିବେ।